ନମସ୍କାର, ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines brought you by
TSG Gurukul, ମୋ ପ୍ରିୟ ସ୍କୁଲ।
TSG Gurukul, Bhubaneswar.
Lockdown exit ମୋଡ୍ରେ ରାଜ୍ୟ ସରକାର। ଆସନ୍ତାକାଲିଠାରୁ ବସ୍, ଟ୍ୟାକ୍ସି, କ୍ୟାବ୍ ଏବଂ ଅଟୋ ଚଳାଚଳ ପାଇଁ ଅନୁମତି। ସେପଟେ ବସ୍ ଅଟୋ ମାଲିକ ସଂଘ ନାରାଜ, କହିଲେ ବର୍ତ୍ତମାନ ସ୍ଥିତିରେ ଅସମ୍ଭବ। ପ୍ରବାସ ଫେରନ୍ତାଙ୍କ ନିୟମରେ ପରିବର୍ତ୍ତନ, ବଢ଼ିଲା ରାଜ୍ୟର ଟେନସନ। କରୋନା ସଂକ୍ରମଣ ରୋକିବାକୁ ଓଡ଼ିଆ ସଂଗଠନ ଓ ଜନତାଙ୍କୁ ସରକାରଙ୍କ ଆହ୍ୱାନ। ବାହାରୁ ଫେରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଦିଅ ଆଗୁଆ ସୂଚନା। ଅନଲାଇନ୍ ମଦ ବିକ୍ରି ଫେଲ୍, ନା ବୁକିଂ ନା ହୋମ୍ ଡେଲିଭରି, ସାରା ଦିନ ସସ୍ପେନ୍ସ, ଗ୍ରାହକ ନିରାଶ। ଅବକାରୀ ବିଭାଗ କହିଲା ନୂଆ ବ୍ୟବସ୍ଥା ଯୋଗୁଁ ସମସ୍ୟା, ଅଫଲାଇନ୍ ଅନୁମତି ପାଇଁ ବ୍ୟବସାୟୀଙ୍କ ଦାବି। କାଲିଠୁ ଟେକଅପ୍ କରିବ ଭାରତ। କରୋନା କଟକଣା ମଧ୍ୟରେ ଆରମ୍ଭ ହେବ ଘରୋଇ ବିମାନ ସେବା। 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବେ ଯାତ୍ରୀ। ମାସ୍କ ଏବଂ ଗ୍ଲୋଭ୍ସ ବାଧ୍ୟତାମୂଳକ, ନୋ ଟଚ୍ ସିଷ୍ଟମ ଲାଗୁ। ଉପରମୁହାଁ କରୋନା ଗ୍ରାଫ, ରାଜ୍ୟରେ 1300 ଟପିଲା ସଂଖ୍ୟା। ନୂଆପଡ଼ା ଏବଂ ବରଗଡ଼ରେ ପଶିଲା ଭୂତାଣୁ। ସେପଟେ ଦେଶରେ 24 ଘଣ୍ଟାରେ 6000ରୁ ଅଧିକ ପଜିଟିଭ, 1,30,000ରୁ ଅଧିକ ଆକ୍ରାନ୍ତ। କଟକଣା ଭିତରେ କେମିତି ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ନୀତିକାନ୍ତି? ସ୍ନାନଯାତ୍ରା ନେଇ ଆଜି ଦୈତାଙ୍କ ବୈଠକ। ସମ୍ବଲପୁରରେ ଦେବ ବିବାହ ପାଇଁ ନୃସିଂହ ନେଉତା। କାଲି ଇଦ୍ ପାଳିବେ ଇସଲାମ ଧର୍ମାବଲମ୍ବୀ, ସମୂହ ନମାଜ ମନା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ଲହରୀ, 40 ଡିଗ୍ରୀ ଉପରେ 14 ସହରର ତାପମାତ୍ରା। ଟିଟଲାଗଡ଼ ପାଲଟିଲା ତାତିଲା ତତଲା ତାୱା, 5 ଦିନ ଯାଏ ନାହିଁ ନିସ୍ତାର। 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ତେବେ ବୁଲେଟିନ୍ ଆରମ୍ଭ କରିବା ସେଇ ଖବରରୁ। ଆସନ୍ତାକାଲିଠାରୁ ଲାଗୁ ହେବ ବସ୍, ଟ୍ୟାକ୍ସି ଏବଂ ଅଟୋ ସେବା, ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି। କିନ୍ତୁ ଏନେଇ ନାରାଜ ଅଛନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଟୋ ମାଲିକ ସଂଘ ଏବଂ ବସ୍ ମାଲିକ ସଂଘ। ଯେହେତୁ ଆସନ୍ତାକାଲିଠାରୁ ରାଜ୍ୟରେ ବସ୍, ଟ୍ୟାକ୍ସି, କ୍ୟାବ୍ ଏବଂ ଅଟୋ ଚଳାଚଳ ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଜୀବନଯାତ୍ରା ଏବଂ ଜୀବନ ଜୀବିକା ସ୍ୱାଭାବିକ କରିବାକୁ ଏହି ଅନୁମତି ଦିଆଯାଇଛି। ସେହିପରି ରାଜ୍ୟ ରାଜ୍ୟ ମଧ୍ୟରେ ସହମତି ଭିତ୍ତିରେ ବସ୍ ଚାଲିବା ବ୍ୟବସ୍ଥା ବି କରାଯାଇଛି। ଅନ୍ତରାଜ୍ୟ ଟ୍ରେନ୍ ଚଳାଚଳକୁ ମଧ୍ୟ ଅନୁମତି ଦିଆଯାଇଛି। ଏଥିସହିତ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ ନିୟମ ଏବଂ କୋଭିଡ-19 ନିର୍ଦ୍ଦେଶାବଳୀରେ ସଂଶୋଧନ ଆଣିଛନ୍ତି। ତେବେ କାଲିଠାରୁ ଗାଡ଼ି ଚଳାଚଳ ପାଇଁ ବସ୍ ଏବଂ ଅଟୋ ମାଲିକ ରାଜି ନାହାନ୍ତି।
ଲକଡାଉନ ଏକ୍ଜିଟ୍ ମୋଡ୍ରେ ରାଜ୍ୟ ସରକାର। ଜୀବନଯାତ୍ରା ଓ ଜୀବନ ଜୀବିକାକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଏଥିପାଇଁ କୋଭିଡ-19 ନିୟମରେ ବି କରାଯାଇଛି ସଂଶୋଧନ। ବସ୍, ଅଟୋ, ଟ୍ୟାକ୍ସି ଏବଂ ଓଲା, ଉବେର ଭଳି କ୍ୟାବ୍ ଚଳାଚଳ ପାଇଁ ମିଳିଛି ଅନୁମତି। ପ୍ରାଇଭେଟ୍ ଏବଂ ସରକାରୀ ଗାଡ଼ି ବି ଯାତାୟାତ କରିବ। ବିମାନ ସେବା ଆରମ୍ଭ ହେଉଥିବାରୁ ସନ୍ଧ୍ୟା 7ଟା ପରେ ଏୟାରପୋର୍ଟ, ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନକୁ ଚାଲିପାରିବ ଅଟୋ, ଟ୍ୟାକ୍ସି ଏବଂ କ୍ୟାବ୍। ସିଟି ବସ୍ ଚଳାଚଳକୁ ବି ଅନୁମତି ମିଳିଛି। ରାଜ୍ୟର ବିଭିନ୍ନ ସହରକୁ ଯାତ୍ରୀବାହୀ ବସ୍ ଚାଲିବ। ତେବେ ବସ୍ରେ ଯେତିକି ସିଟ୍ ଅଛି, ତାଠାରୁ ଅଧିକ ଯାତ୍ରୀ ଯାଇପାରିବେ ନାହିଁ। ପରିବହନ କମିଶନର ଏବଂ ପୋଲିସ ଏହା ଉପରେ ନଜର ରଖିବେ। ଅଟୋ, ପ୍ରାଇଭେଟ୍ କାର୍ ଓ କ୍ୟାବ୍ରେ ଡ୍ରାଇଭରଙ୍କ ସହ ଆଉ 2 ଜଣ ଯାତ୍ରୀ ଯାଇପାରିବେ। ବସ୍, ଅଟୋ, କାର୍ କିମ୍ବା କ୍ୟାବ୍ର ଯାତ୍ରୀ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। କରୋନା ଲକ୍ଷଣ ଥିଲେ ଅଟୋ, କାର୍ କି କ୍ୟାବ୍ରେ ଯିବାକୁ ଅନୁମତି ନାହିଁ। ଆନ୍ତରାଜ୍ୟ ଟ୍ରେନ୍ ଚଳାଚଳକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ସେହିଭଳି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଟ୍ରେନ୍ ଚାଲିବ। ସ୍ୱତନ୍ତ୍ର ରିଲିଫ କମିଶନର ଏହି ସୂଚନା ଦେଇଛନ୍ତି।
ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା, ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଆନ୍ତଃରାଜ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ଚଳାଚଳ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି।
ସେହିଭଳି ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ 28 ଦିନ ବଦଳରେ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ।
ସହରାଞ୍ଚଳରେ ମଧ୍ୟ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଘରେ ସୁବିଧା ନଥିଲେ ସରକାରୀ କିମ୍ବା ପେଡ୍ କ୍ୱାରେଣ୍ଟାଇନ୍ରେ ରହିବେ ବାହାର ରାଜ୍ୟ ଫେରନ୍ତା। କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବ ସ୍ଥାନୀୟ ପ୍ରଶାସନ। ଯାତାୟାତ ବ୍ୟବସ୍ଥା କଟକଣାମୁକ୍ତ ହେଉଥିବାରୁ ଓଡ଼ିଶାକୁ ବହୁ ସଂଖ୍ୟାରେ ସରକାରୀ, ବେସରକାରୀ, ବୃତ୍ତିଧାରୀ ଓ ବ୍ୟବସାୟୀ ଆସିବେ। ସେମାନେ ଓଡ଼ିଶାରେ 3 ଦିନ ବା 72 ଘଣ୍ଟାରୁ କମ୍ ସମୟ ରହୁଥିଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବନି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯାଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ସମାନ ନିୟମ କରାଯାଇଛି।
ରାଜ୍ୟ ସରକାର ତାଙ୍କ ନିୟମାବଳୀରେ ପରିବର୍ତ୍ତନ ଆଣିଛନ୍ତି ଏବଂ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ଏଇ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ କରିବେ, ରହିବାର ବ୍ୟବସ୍ଥା କରାଯାଇଛି। ସେଇ 14 ଦିନରୁ ଅନ୍ତତଃ ପକ୍ଷେ 7 ଦିନ ବାଧ୍ୟତାମୂଳକ ପଞ୍ଚାୟତ ସ୍ତରୀୟ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଇଠି ରହିବାକୁ ବାଧ୍ୟ।
ତେବେ ବାହାର ରାଜ୍ୟରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହି ଫେରୁଥିବା ବ୍ୟକ୍ତିଙ୍କୁ ଓଡ଼ିଶାରେ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ନାହିଁ। କିନ୍ତୁ ଏନେଇ ସେମାନଙ୍କୁ ଆବଶ୍ୟକ ପ୍ରମାଣ ଦେଖାଇବାକୁ ପଡ଼ିବ। Bureau report, Nandighosh TV.
ସେପଟେ ବସ୍ ଚଳାଚଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯାତ୍ରୀଙ୍କ ସଂଖ୍ୟା ବଢ଼ିବାକୁ ଥିବାରୁ ବସ୍ ମାଲିକଙ୍କର କ୍ଷତି ହେବ ନାହିଁ। ଆବଶ୍ୟକ ପଡ଼ିଲେ ବସ୍ ମାଲିକ ସଂଘ ସହ ଆଲୋଚନା କରାଯିବ। ଅନ୍ୟପଟେ ବସ୍ ମାଲିକ ସଂଘର ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ସେହିପରି ଟିକସ କୋହଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମନ୍ତ୍ରୀ ପଦ୍ମନାଭ କହିଛନ୍ତି, ଟିକସ କୋହଳ ପରିବହନ ବିଭାଗ କରିପାରିବନି, ଏଥିପାଇଁ ଅର୍ଥ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦରକାର।
ଗାଡ଼ି ଚାଲିଲେ ଲୋକ ନିଶ୍ଚିତ ଭାବରେ ହେବେ। ଏବେ ଟ୍ରେନ୍ ଚାଲିଲା, ଟ୍ରେନ୍ରେ କେମିତି ବୁକିଂ ସରିଗଲାଣି। ଏବେ ଟ୍ରେନ୍ ଚାଲିଲା, ଟ୍ରେନ୍ ଟିକଟ ବୁକିଂ ସରିଗଲାଣି, ମାନେ ବୁକ୍ ହେଇଗଲାଣି ସବୁ ଟ୍ରେନ୍ ଟିକଟ। ସେମିତି ବସ୍ ଚାଲିଲେ ବସ୍ ନିଶ୍ଚିତ ଭାବରେ ଲୋକ ଯିବା ଆସିବା ହେବେ, ଲୋକ ଅନେଇକିରି ବସିଛନ୍ତି। ଆବଶ୍ୟକ ପଡ଼ିଲେ ଆମେ ଆଲୋଚନା କରିବୁ।
ସେପଟେ ଘରୋଇ ବସ୍ ମାଲିକ ସଂଘ କହିଛି, ଆସନ୍ତାକାଲିଠୁ ଚାଲିବନି ଘରୋଇ ବସ୍। ସରକାର ଧାର୍ଯ୍ୟ କରିଥିବା ଗାଇଡଲାଇନ୍ ଅନୁଯାୟୀ ଗାଡ଼ି ଚଳାଇବା ସମ୍ଭବ ନୁହେଁ। ସରକାର ଯାହା ଚାହୁଁଛନ୍ତି ସେଥିପାଇଁ ଆଲୋଚନା ହେବା ଦରକାର। ଗାଡ଼ି ଚଳାଇବା ପାଇଁ ସରକାର ଆଲୋଚନା କରନ୍ତୁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ତେବେ ଯେହେତୁ ନିଷ୍ପତ୍ତି ନିଆଯାଇଛି ବା ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲିଠାରୁ ବସ୍ ଚାଲିପାରିବ, କିନ୍ତୁ ଘରୋଇ ବସ୍ ମାଲିକ ସଂଘ କହିଛି ଆସନ୍ତାକାଲିଠାରୁ ଚାଲିବନି ଘରୋଇ ବସ୍, କାହିଁକିନା ସରକାର ଧାର୍ଯ୍ୟ କରିଥିବା ଗାଇଡଲାଇନ୍ ଅନୁଯାୟୀ ଗାଡ଼ି ଚଳାଇବା ସମ୍ଭବ ନୁହେଁ। ସରକାର ଯାହା ଚାହୁଁଛନ୍ତି ସେଥିପାଇଁ ଆଲୋଚନା ହେବା ଦରକାର। ଗାଡ଼ି ଚଳାଇବା ପାଇଁ ସରକାର ଆଲୋଚନା କରନ୍ତୁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ସେ ଯାହା କହିଛନ୍ତି ଏଥିପାଇଁ ଆଲୋଚନା ହେବା ଦରକାର, କାହିଁକିନା ପୂର୍ବରୁ ମଧ୍ୟ ଘରୋଇ ବସ୍ ମାଲିକ ସଂଘ କିଛି ଦାବି ରଖିଥିଲା ଏବଂ ସେ ଦାବି ଉପରେ କିଛି ଆଲୋଚନା ହେଇନାହିଁ କି ସେ ଦାବି ଉପରେ କିଛି କଥା ହେଇନି। ତ ସେଥିପାଇଁ ସେମାନେ ଆସନ୍ତାକାଲିଠାରୁ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇନାହାନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, କ'ଣ ଆପଣମାନଙ୍କର ଦାବି ରହିଛି ଏବଂ ଆପଣ ଯେପର୍ଯ୍ୟନ୍ତ ସରକାର ଆପଣମାନଙ୍କ ସହିତ ଆଲୋଚନା କରିବେ ନାହିଁ ସେ ପର୍ଯ୍ୟନ୍ତ ଆପଣ ବସ୍ ଚଳାଚଳ କରିବେ ନାହିଁ, ଇଏ ହେଉଛି ଆପଣଙ୍କର ନିଷ୍ପତ୍ତି?
ନା, ସେ କଥା ଆମେ କହିନୁ। କାଲି ଆପଣ ଦେଖିବେ ମାନ୍ୟବର ପରିବହନ ମନ୍ତ୍ରୀ ଏକ ଷ୍ଟେଟମେଣ୍ଟ ଦେଲେ, ଖୁବ ଶୀଘ୍ର ବସ୍ ମାଲିକ ସଂଘ ସହିତ ଆଲୋଚନା ହେବ ଏବଂ ଆଲୋଚନା ପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଆମେ ସେଇଥିପାଇଁ ପରିବହନ ମନ୍ତ୍ରୀଙ୍କର ଯୋଉ ଷ୍ଟେଟମେଣ୍ଟକୁ ସମ୍ମାନ ଦେଇ ଅପେକ୍ଷା କରିଛୁ, ସେ କେତେବେଳେ ଡାକିବେ ଏବଂ ଆମ ଦାବି ବିଷୟରେ ଆଲୋଚନା କଲେ ତାପରେ ଆମେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ସୁବିଧା ହେବ।
କିନ୍ତୁ ଆପଣ କାଲିଠାରୁ ଚଲେଇବେନି ଯେପର୍ଯ୍ୟନ୍ତ ପରିବହନ ମନ୍ତ୍ରୀଙ୍କ ସହିତ ଆପଣଙ୍କର ଆଲୋଚନା ହେବ, ତାପରେ ଯାହା ନିଷ୍ପତ୍ତି ନିଆଯିବ ଆପଣ ସେଇ ଅନୁସାରେ ରାଜ୍ୟରେ ବସ୍ ଗଡ଼େଇବେ?
ନା, ଆମେ ଜିଦିରେ କୌଣସି ନାହୁଁ। ଆମେ ଜାଣିଛୁ ସରକାର ସବୁବେଳେ ଆଲୋଚନା କରି ବହୁ ଜିନିଷ ସମାଧାନ କରିଛନ୍ତି। ସେଇଥିପାଇଁ ଯେହେତୁ ଆମେ ରାଜ୍ୟ ସରକାର ନିଜେ କାଲି କହିଛନ୍ତି ଯେ ଆମେ ଆଲୋଚନା କରିକି ଆକୁ ସମାଧାନ କରିବୁ, ଆମେ ଅପେକ୍ଷା କରୁଛୁ ସେ କଣ ଆଲୋଚନା କରିବେ ଏବଂ କଣ ସମାଧାନ କରିବେ, ସେଇଟାକୁ ଆମେ ଅପେକ୍ଷା କରୁଛୁ। ସାରା ଓଡ଼ିଶାର 14,000 ବସ୍ ମାଲିକ ତାକୁ ଅପେକ୍ଷା କରୁଛୁ।
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଆପଣଙ୍କର କଣ ଦାବି ରହିଛି? ପ୍ରମୁଖତଃ ଆପଣଙ୍କର ଦାବି ଗୁଡ଼ିକ କଣ? ସରକାରଙ୍କ ପାଖରେ ଆପଣ କଣ ଉପସ୍ଥାପନ କରିବେ ଯେତେବେଳେ ପଦ୍ମନାଭ ବେହେରାଙ୍କ ସହିତ ଆଲୋଚନା କରିବେ ଆପଣ?
ନାଇଁ, ଆମେ ବାରମ୍ବାର ଲେଖିକି ଦେଇଛୁ, ଖାଲି ମୁହଁରେ କହିନୁ। ଆପଣ ମାର୍ଚ୍ଚ ମାସରେ ଦେଇଛୁ, ଏପ୍ରିଲ ମାସରେ ଦେଇଛୁ, ମେ ମାସରେ ଦେଇଛୁ। ଆମେ କହିଲୁ ଯେହେତୁ ସରକାର ଏଇଟା ଲକଡାଉନ କରିଛନ୍ତି, ଆମେ ବନ୍ଦ କରିନୁ ଗାଡି, ଆମେ ଷ୍ଟ୍ରାଇକ୍ କରିନୁ। ସରକାର ଆଜି 2 ମାସ ଉପରେ ହେଲା ଆମ ବସକୁ ଅଟକେଇକି ରଖିଛନ୍ତି ଯେ ତମେ ଚଲେଇ ପାରିବନି କରୋନା ପାଇଁ। ତ ଆମେ ସରକାରଙ୍କ ପାଖରେ ନିବେଦନ କରିଥିଲୁ, ଯଦି ଆମେ ବନ୍ଦ କରି ରଖିଛୁ ସେଇ ପିରିୟଡ଼ ଭିତରେ ଆମେ ଯୋଉ ଫାଇନାନ୍ସିଆଲ ଲସ୍ ସହୁଛୁ ତାକୁ ଆପଣ କିଛି ମାତ୍ରାରେ ବହନ କରନ୍ତୁ। ଆମେ 100% ବହନ କରିବାକୁ କହିନୁ, କିଛି ମାତ୍ରାରେ ବନ୍ଦ କରନ୍ତୁ। ଆମେ ତ ଲୋନ୍ କରିକି ଲକ୍ଷ ଲକ୍ଷ ଟଙ୍କା କରୁଛୁ। ଆମର 60,000 କର୍ମଚାରୀ ବସୁଛନ୍ତି, ଖାଇବାକୁ ପାଉନାହାନ୍ତି ଏବଂ ତା ସହିତ 2 ଲକ୍ଷ 2.5 ଲକ୍ଷ ଲୋକ ଏ ବସ୍ ଉପରେ ନିର୍ଭର କରନ୍ତି, ଯେଉଁମାନେ ଇନଡାଇରେକ୍ଟଲି ଚଳନ୍ତି। ତ ପାଖାପାଖି ଆମେ ସରକାରଙ୍କୁ କହିଥିଲୁ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଆକୁ। ତ ଆପଣ ଆ ବିଷୟରେ ବାରମ୍ବାର ବହୁତ ଥର କହିସାରିଲୁଣୁ, ବହୁତ ଥର ଲେଖିକି ଦେଲୁଣୁ। ସରକାର ମଧ୍ୟ ଆକୁ ବିଚାର କରୁଛନ୍ତି ବୋଲି କହୁଛନ୍ତି। ଟିକସ ଛାଡ଼ ଏପର୍ଯ୍ୟନ୍ତ ହେଲା ନାହିଁ। ଆମେ ବାରମ୍ବାର କହ, କାରଣ ଅନ୍ୟ ରାଜ୍ୟ କରିସାରିଲେଣି, ଆପଣଙ୍କର କର୍ଣ୍ଣାଟକ କରିସାରିଲେଣି, ଆପଣଙ୍କର ହିମାଚଳ ପ୍ରଦେଶ କରିସାରିଲେଣି ଟ୍ୟାକ୍ସ ଛାଡ଼। ତ ଯେତେବେଳେ ତିନି ଚାରିଟା ରାଜ୍ୟ ଅଲରେଡି ଟ୍ୟାକ୍ସ ଛାଡ଼ କରିସାରିଲେଣି, ରାଜ୍ୟ ସରକାର ଆକୁ ଡେରି କାହିଁ କରୁଛନ୍ତି? ଆଜି ତ ପରିବହନ ମନ୍ତ୍ରୀ କହିଲେ ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ କାମ। ମୁଁ ପରିବହନ ମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହୁଁଛି, ସେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆକୁ ସମାଧାନ କରିଦିଅନ୍ତୁ।
ଆଜ୍ଞା, ନିହାତି। ଶ୍ରୀଯୁକ୍ତ ସାହୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, କିନ୍ତୁ ଯଦି ପରିବହନ ମନ୍ତ୍ରୀ କହୁଛନ୍ତି ସେ ତାଙ୍କ କାମ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ କାମ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର କାମ, ତେବେ ପରିବହନ ମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା ହେବ ତାହେଲେ ଇଏ ଟିକସ ବାବଦରେ ଆପଣ କେମିତି କହିବେ? କାହିଁକିନା ସେ ତାଙ୍କର ତ କ୍ଲିୟର କରିସାରିଛନ୍ତି କି ଇଏ ତାଙ୍କ କାମ ନୁହେଁ ବୋଲି।
ନା, ସେ ନିଜେ କ୍ୟାବିନେଟର ଜଣେ ମିନିଷ୍ଟର, ସେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ସେ ବୁଝେଇବେ। ଆମେ ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁନୁ ବୁଝେଇବାକୁ। ମୋର ବିଶ୍ୱାସ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ୟାକୁ ବିଚାର କରିବେ। ପରିବହନ ମନ୍ତ୍ରୀ ନିଶ୍ଚୟ ଲାଗିଛନ୍ତି ଆ ବିଷୟରେ କେମିତି କରିବା ପାଇଁ। ଯେହେତୁ ହେଇନି, ସେ ଆପଣମାନଙ୍କୁ କହିନାହାନ୍ତି, ସେ ଯେହେତୁ ଯେତେବେଳେ ହେଇଯିବ ସେ ନିଶ୍ଚିତ ଭାବରେ କହିବେ କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଆଲୋଚନା କରୁଥିଲେ କି ପରିବହନ ମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ଅଛି, ଯେତେବେଳେ ଆଲୋଚନାରେ କିଛି ନିଷ୍ପତ୍ତି ନିଆଯିବ ତାପରେ ରାଜ୍ୟରେ ବସ୍ ଚଳାଚଳ କରିବ। ତ ଇଏ ହେଉଛି ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘଙ୍କର ନିଷ୍ପତ୍ତି। କାଲିଠୁ ଅଟୋ ଚାଲିବା ନେଇ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ ବି ଅଟୋ ମାଲିକ ସଂଘ ଗାଡ଼ି ଚଳାଇବା ନେଇ ନିଷ୍ପତ୍ତି ନେଇପାରିନାହାନ୍ତି। 2 ଜଣ ଯାତ୍ରୀରେ ଗାଡ଼ି ଚଳାଇବା ସମ୍ଭବ ନୁହେଁ, ଏଥିସହ ଭଡ଼ା କିଏ ନିର୍ଦ୍ଧାରଣ କରିବ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି ବୋଲି ଅଟୋ ମହାସଂଘ ସମ୍ପାଦକ ପଦ୍ମନ ସାମଲ କହିଛନ୍ତି।
କିଛି କଟକଣା ଥିଲେ ମଧ୍ୟ ଆମେ ଅଟୋ ଚାଲିବା ପାଇଁ ସ୍ୱାଗତ କରୁଛୁ, କିନ୍ତୁ ତା ଭିତରେ କିଛି ଅସୁବିଧା ରହିଛି, ସେଗୁଡ଼ାକ ମଧ୍ୟ ସରକାର ଧ୍ୟାନ ଦେବା ଦରକାର। ପେଟ ପାଟଣା କଥା, ଯେତେବେଳେ 2 ମାସ ହେଲାଣି ବନ୍ଦ ହେଇଛି, କିଏ କ'ଣ ବାହାରି ଆସିପାରେ, କିନ୍ତୁ ଆମେ ପରୀକ୍ଷାମୂଳକ ଭାବରେ ଦେଖିଛୁ ଯେ ଯେଉଁ 2-3 ଦିନ ହେଲାଣି କିଏ କେଉଁ ବାହାରୁଛନ୍ତି, ସେମାନଙ୍କର 50 ଟଙ୍କା ବି ବହିନି ହେଉନି। ତ ଯେ ପର୍ଯ୍ୟନ୍ତ ଜୀବନଯାତ୍ରା ସ୍ୱାଭାବିକ ନ ହେଇଛି ସେ ପର୍ଯ୍ୟନ୍ତ ଅଟୋ ଚାଲିପାରିବ ନାହିଁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, ଗୋଟିଏ ପଟେ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ କହୁଛନ୍ତି ଆଲୋଚନାକୁ ଅପେକ୍ଷା କରାଯାଇଛି, ଆଲୋଚନାରେ ଯାହା ନିଷ୍ପତ୍ତି ନିଆଯିବ ରାଜ୍ୟରେ ବସ୍ ଚାଲିବ। ଏପଟେ ଅଟୋ ମାଲିକ ସଂଘ ସେମାନେ କହୁଛନ୍ତି କି 2 ଜଣ ଯାତ୍ରୀରେ ଆମେ କେମିତି ଅଟୋ ଚଲେଇବୁ। ତ ଏଭଳି ପରିସ୍ଥିତିରେ ଆସନ୍ତାକାଲି ଯେଉଁ ନିଷ୍ପତ୍ତି ନିଆଯାଉଥିଲା କି ସବୁକିଛି ଚାଲିବ, ପରିବହନ ସେବା ସ୍ୱାଭାବିକ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଗୋଟେ ପଟେ ରାଜ୍ୟ ସରକାର ଆସନ୍ତାକାଲିଠାରୁ ଜୀବନଯାତ୍ରା ସ୍ୱାଭାବିକ କରିବା ପାଇଁ ଯୋଜନା କରୁଥିଲା ବେଳେ ବସ୍ ମାଲିକ ସଂଘ ଏବଂ ଅଟୋ ମାଲିକ ସଂଘ ଯେଉଁଭଳି ଭାବରେ ନିଜ ନିଜ ଜିଦ୍ ବା ନିଜ ନିଜ ଦାବି ପୂରଣରେ ଅଟଳ ଅଛନ୍ତି, ତାକୁ ନେଇକରି ବର୍ତ୍ତମାନ ବସ୍ ଏବଂ ଅଟୋ ଚଳାଚଳ କାଲିଠୁ ହେବ କି ନାହିଁ ସେ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସ୍ପଷ୍ଟ ଭାବରେ ପରିବହନ ବା ଘରୋଇ ବସ୍ ମାଲିକ ସଂଘର ରାଜ୍ୟ ସମ୍ପାଦକ ଏବଂ ତାଙ୍କର ମୁଖପାତ୍ର ଗୋଟିଏ କଥା କହୁଥିଲେ ଯେ କାଲିଠାରୁ ଅନ୍ତତଃ ଘରୋଇ ବସ୍ ରାସ୍ତାରେ ଗଡ଼ୁ ନାହିଁ କାଲିଠାରୁ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଆଲୋଚନା ହୋଇନାହିଁ, ଅର୍ଥାତ୍ ପରିବହନ ମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ହୋଇନାହିଁ ଏବଂ ସେମାନେ ପୂର୍ବରୁ ଯେଉଁ ଦାବି ରଖିଛନ୍ତି ସେ ଦାବି ଗୁଡ଼ିକ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ବସ୍ ଗଡ଼େଇ ପାରିବେ ନାହିଁ। ଗୋଟିଏ କଥା ହେଉଛି, ପ୍ରଥମେ ରାଜ୍ୟ ସରକାର ଯେତେବେଳେ ବସ୍କୁ ଆଲାଉ କରିଥିଲେ, ବିଶେଷ କରି ଗ୍ରୀନ୍ ଜୋନ୍ରୁ ଗ୍ରୀନ୍ ଜୋନ୍ କିମ୍ବା ଗ୍ରୀନ୍ ଜୋନ୍ ମଧ୍ୟରେ ଯେତେବେଳେ ବସ୍ ଚଲାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ସେ ସମୟରେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଏହାର ବିରୋଧ କରିଥିଲେ। କାରଣ ରାଜ୍ୟ ସରକାର ସେ ସମୟରେ କହିଥିଲେ ଯେ 50% ସିଟ୍ରେ ବସ୍ ଗୁଡ଼ିକ ଚଲାଇବା ପାଇଁ, ଅର୍ଥାତ୍ ଯଦି 60ଟି ସିଟ୍ ରହିଛି ତାହେଲେ 30ଟି ସିଟ୍ରେ ପ୍ୟାସେଞ୍ଜର ଯିବେ, 30ଟି ସିଟ୍ ଫାଙ୍କା ପଡ଼ିବ ବୋଲି, ଯାହାକୁ ନେଇକରି ଘରୋଇ ବସ୍ ମାଲିକ ସଂଘ ସେମାନେ ଆପତ୍ତି ଉଠାଇଥିଲେ। ଏଭଳିକି ତା ସହିତ ମଧ୍ୟ ସିଟ୍ ପ୍ରସଙ୍ଗ ସହିତ ମଧ୍ୟ ସେମାନେ ନିଜର ଟିକସ କଥା ମଧ୍ୟ ଏବଂ ଭ୍ୟାଟ୍ ଛାଡ଼ କଥା ମଧ୍ୟ ସେମାନେ ଉଠାଇଥିଲେ, ଯେଉଁଥିରେ କି ଯେଉଁଟାକି ରାଜ୍ୟ ସରକାରଙ୍କର କ୍ଷମତା ପରିସରଭୁକ୍ତ ନୁହେଁ। ଯେଉଁଟାକି ଧରନ୍ତୁ ଆପଣ ଯେଉଁଭଳି ଭାବରେ ଆପଣ ଟୋଲ୍ ଗେଟ୍ ଫି କଥା, ଟୋଲ୍ ଗେଟ୍ ଫ୍ରି ଛାଡ଼ କରିବା ବା ଛାଡ଼ ନ କରିବା, ଟୋଲ୍ ଗେଟ୍ ଫିଟା ସେଟା କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱାଧୀନ। ଆପଣଙ୍କର ରୋଡ଼ ଟ୍ୟାକ୍ସ ଏବଂ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱାଧୀନ। ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଏ ଦାବି ପୂରଣ ଏତେ ସହଜ କଥା ନୁହଁ ବା ଏତେ ସାଙ୍ଗେ ଗୋଟିଏ ଘଣ୍ଟାର ନିଷ୍ପତ୍ତି ଏଇଟା ନୁହଁ। ତେଣୁ ଏଇଟା ଗୋଟେ ଆଲୋଚନା ମାଧ୍ୟମରେ ଏଇଟା ସମାଧାନ ହେବ। କିନ୍ତୁ ଯେହେତୁ ଏ ଦାବି ଗୁଡ଼ିକ ତାଙ୍କର ପୂର୍ବରୁ ରହିଛି ଏବଂ ଆଜି ମଧ୍ୟ ଯେଉଁଟା କୁହାଗଲା ଯେ ଯେତିକି ସିଟ୍ ଅଛି ସେତିକି ପ୍ୟାସେଞ୍ଜର ନିଆଯିବ, ସେଥିରେ ମଧ୍ୟ ଗୋଟିଏ ପଟେ ବୋଧେ କୌଣସି ନା କୌଣସି କ୍ଷେତ୍ରରେ ବସ୍ ମାଲିକ ସଂଘ ରାଜି ନୁହନ୍ତି, ଯେଉଁଥିପାଇଁ କି ସେମାନେ ଟିକେ ଟିକେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ନିଷ୍ପତ୍ତି ଅପେକ୍ଷା କରୁଛି ଯେ ପରିବହନ ମନ୍ତ୍ରୀ ଏବଂ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ଉପରେ ଯେପର୍ଯ୍ୟନ୍ତ ସେ ଆଲୋଚନା ହୋଇନି ସେ ପର୍ଯ୍ୟନ୍ତ ହୁଏତ ନିଷ୍ପତ୍ତି ଆସିନପାରେ ଏବଂ ଯାହା ଅନୁମାନ କରାଯାଉଛି।
ହୁଏତ ଆସନ୍ତାକାଲି ରହିଛି ଜୋନାଲ କମିଟି, ଘରୋଇ ବସ୍ ମାଲିକ ସଂଘର ଜୋନାଲ କମିଟି ବୈଠକ ଅଛି। ପୂର୍ବାହ୍ନ 11ଟାରେ ଜୋନାଲ କମିଟି ବୈଠକ। ତେଣୁ ଜୋନାଲ କମିଟି ବୈଠକରେ ଘରୋଇ ବସ୍ ମାଲିକ ସଂଘ ସେମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ସେମାନଙ୍କର ନିଷ୍ପତ୍ତି ଅନୁଯାୟୀ ସେମାନେ ରାଜ୍ୟ ସରକାରଙ୍କୁ ଜଣାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ଷ୍ଟେଜରେ କ'ଣ ହେଉଛି ତାକୁ ଅପେକ୍ଷା କରିବାକୁ
ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଆଲୋଚନା ପରେ କ'ଣ ନିଷ୍ପତ୍ତି ହେଉଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ପ୍ରବାସୀଙ୍କ ଫେରନ୍ତା ନିୟମରେ କେନ୍ଦ୍ର ପରିବର୍ତ୍ତନ କଲା, ରାଜ୍ୟ ପାଇଁ ଚିନ୍ତା ବଢ଼ିଲା। ପୂର୍ବରୁ ଓଡ଼ିଶା ସରକାରଙ୍କ ସହମତିରେ ଅନ୍ୟ ରାଜ୍ୟରୁ ପ୍ରବାସୀ ଫେରୁଥିଲେ। କେନ୍ଦ୍ର ସରକାର ଏ ଭିତରେ ନିୟମ ବଦଳାଇଛନ୍ତି। ଏ ଦୃଷ୍ଟିରୁ ପ୍ରବାସୀ ଏବଂ ଓଡ଼ିଆ ସଂଗଠନଗୁଡ଼ିକର ସହଯୋଗ ଲୋଡ଼ିଛନ୍ତି ରାଜ୍ୟ ସରକାର। ଏଥିସହିତ ସରପଞ୍ଚ ଓ ସାଧାରଣ ନାଗରିକ ବି ପରିବାର ଓ ନିଜ କମ୍ୟୁନିଟିର ସୁରକ୍ଷା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଛି। ବିନା ସୂଚନାରେ ଫେରୁଥିବା ଲୋକଙ୍କର ଟିକେଟ୍ ଖର୍ଚ୍ଚ ସରକାର ବହନ କରିବେ ନାହିଁ। ଚାରି ପର୍ଯ୍ୟାୟ କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କୁ ସଫଳତା ମିଳିଛି। ଶେଷ ଆଡ଼କୁ ସଂକ୍ରମଣ ବଢ଼ିଥିଲେ ବି ଗୋଷ୍ଠୀ ସଂକ୍ରମଣକୁ ଚେକ୍ ଦିଆଯାଇପାରିଛି। ତୃତୀୟ ପର୍ଯ୍ୟାୟରେ ପ୍ରବାସୀମାନେ ଟ୍ରେନ୍ ଓ ବସ୍ରେ ଫେରିଥିଲେ। ଦୁଇ ରାଜ୍ୟର ସହମତିରେ ଟ୍ରେନ୍ରେ ପ୍ରବାସୀଙ୍କ ସୁରକ୍ଷିତ ଘରବାହୁଡ଼ା ବ୍ୟବସ୍ଥା କରାଯାଇଥିଲା। ଏବେ ସହମତିରେ ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ନିୟମ ବଦଳାଯାଇଛି। ଆଉ ରାଜ୍ୟର ସହମତି ନିଆଯାଉନି। ତେଲେଙ୍ଗାନାରୁ 12ଟି ସ୍ୱତନ୍ତ୍ର ଟ୍ରେନ୍ରେ 20,000 ଲୋକ ଆସୁଥିବା ସମ୍ପର୍କରେ ଓଡ଼ିଶା ସରକାରଙ୍କୁ ତେଲେଙ୍ଗାନା ସରକାର ସୂଚନା ଦେଇନାହାନ୍ତି। କେବଳ ରେଳବାଇ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଏଭଳି କ୍ଷେତ୍ରରେ ପ୍ରବାସୀ ନିଜେ ଠିକ୍ ଭାବରେ ପହଞ୍ଚିବାରେ ଅସୁବିଧାରେ ପଡ଼ିବା ଆଶଙ୍କା ରହିଛି।
ତେଲେଙ୍ଗାନା ରାଜ୍ୟରୁ ଆମ ରାଜ୍ୟକୁ 12 ଗୋଟି ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ବାହାରୁଛି। ଏହି 12 ଗୋଟି ଟ୍ରେନ୍ରେ ଯେଉଁ ବାହାରିବାର ସୂଚନା ତେଲେଙ୍ଗାନା ପ୍ରଶାସନ ତରଫରୁ ଆମ ରାଜ୍ୟକୁ ଦିଆଯାଇ ନାହିଁ, ଯାହାଫଳରେ ଆମେ ଭାରତୀୟ ରେଳବାଇ ପାଖରୁ ଏ ସମ୍ପର୍କରେ ସୂଚନା ପାଇଲୁ। ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ସୁବିଧା ଯୋଗାଇ ଆସୁଥିଲେ ଏବଂ ଷ୍ଟେସନରେ ତାଙ୍କର ପରୀକ୍ଷା ନିରୀକ୍ଷା କଲା ପରେ ତାଙ୍କୁ ନିଜ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ବସ୍ରେ ସୁରୁଖୁରୁରେ ପଠାଇ ଦେଇପାରୁଥିଲେ। ସେ ବ୍ୟବସ୍ଥାରେ ଅସୁବିଧା ହେବାର ସମ୍ଭାବନା ଅଛି।
ଏ ସମସ୍ୟାର ସମାଧାନ ସହ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ପ୍ରବାସୀ, ଓଡ଼ିଆ ସଂଗଠନ ଓ ସାଧାରଣ ନାଗରିକଙ୍କୁ ଆହ୍ୱାନ ଦେଇଛନ୍ତି। ଫେରୁଥିବା ଶ୍ରମିକ ନିଜ ତଥ୍ୟ ସରକାରଙ୍କୁ ଜଣାଇବା ପାଇଁ ଫେରୁଥିବା ରାଜ୍ୟର ପ୍ରଶାସନ ନିକଟରେ ଦାବି କରନ୍ତୁ। ଏ ଦିଗରେ ଓଡ଼ିଆ ସଂଗଠନମାନେ ଆଗେଇ ଆସନ୍ତୁ। ସହରାଞ୍ଚଳରେ ସାଧାରଣ ଲୋକ ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କ ସମ୍ପର୍କରେ ପୌର ପ୍ରଶାସନକୁ ଅବଗତ କରନ୍ତୁ। ସରକାରଙ୍କ ପାଖରେ ସୂଚନା ରହିଲେ ହିଁ ପ୍ରବାସୀଙ୍କୁ ନିଜ ଗାଁରେ ପହଞ୍ଚାଇବାର ବ୍ୟବସ୍ଥା ହୋଇପାରିବ। ଫେରନ୍ତା ଲୋକ ନିଜ ଆଡୁ କ୍ୱାରେଣ୍ଟାଇନ୍ ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି।
ଯେଉଁ ରାଜ୍ୟରୁ ଆପଣମାନେ ଆସୁଛନ୍ତି, ସେ ରାଜ୍ୟର ପ୍ରଶାସନ, ସେ ରାଜ୍ୟର ଅଧିକାରୀମାନଙ୍କୁ ଏ ସମ୍ପର୍କରେ କୁହନ୍ତୁ। ତାଙ୍କର ଆପଣମାନଙ୍କର ପାସେଞ୍ଜର ମ୍ୟାନିଫେଷ୍ଟ ଆମକୁ ଆଗରୁ ଆସୁ ଏବଂ ଆମକୁ କେତେ ଟ୍ରେନ୍ ଆସୁଛି ସେ ସମ୍ପର୍କରେ ଆଗୁଆ ସୂଚନା ଆସିଲେ ଆମେ ଆପଣମାନଙ୍କ ଆମ ରାଜ୍ୟରେ ରେଳ ଷ୍ଟେସନରେ ପହଞ୍ଚିଲା ପରେ ଆପଣମାନଙ୍କ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରିପାରିବୁ, ଯାହାଫଳରେ ଆପଣମାନେ ବିନା ଅସୁବିଧାରେ ଆପଣଙ୍କ ଜିଲ୍ଲା ବା ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରିବେ।
ପ୍ରବାସୀଙ୍କ ଘରବାହୁଡ଼ା ପାଇଁ ରାଜ୍ୟ ସରକାର ଟ୍ରେନ୍ ଖର୍ଚ୍ଚ ବହନ କରୁଛନ୍ତି। ଏଥିପାଇଁ ରେଳବାଇକୁ ଆଗୁଆ 5.5 କୋଟି ଟଙ୍କା ଦିଆଯାଇଛି। କିନ୍ତୁ ପ୍ରାକ୍ ସୂଚନା ନ ଦେଇ ଫେରୁଥିବା ବ୍ୟକ୍ତିଙ୍କର ଟିକେଟ୍ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ନାହିଁ ବୋଲି ସତର୍କ କରିଦିଆଯାଇଛି। Bureau report, Nandighosh TV. ଆସନ୍ତାକାଲିଠାରୁ ଦେଶରେ ଆରମ୍ଭ ହେବ ଘରୋଇ ବିମାନ ସେବା। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଗାଇଡ୍ଲାଇନ୍ ଅନୁସାରେ ଉଡ଼ିବ ଫ୍ଲାଇଟ୍। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ କୋଭିଡ-19 ଗାଇଡ୍ଲାଇନ୍ ସହିତ କର୍ତ୍ତୃପକ୍ଷ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି।
କରୋନା ସଙ୍କଟ ଭିତରେ ଟେକଅଫ୍ କରିବ ଭାରତ। କାଲିଠାରୁ ଉଡ଼ିବ ଘରୋଇ ବିମାନ। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ପାଇଁ ଲାଗୁ ହେବ ଟଚଲେସ୍ ସିଷ୍ଟମ। ବିମାନ ଛାଡ଼ିବାର 2 ଘଣ୍ଟା ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିବେ ଯାତ୍ରୀ। 4 ଘଣ୍ଟା ପୂର୍ବରୁ ଯାତ୍ରୀଙ୍କୁ ଟର୍ମିନାଲକୁ ଛଡ଼ାଯିବ। ସମସ୍ତ ଯାତ୍ରୀଙ୍କ ପାଇଁ ମାସ୍କ ଓ ଗ୍ଲୋଭ୍ସ ବାଧ୍ୟତାମୂଳକ। 14 ବର୍ଷରୁ କମ୍ ପିଲାଙ୍କୁ ଛାଡ଼ି ସମସ୍ତ ଯାତ୍ରୀ ଆରୋଗ୍ୟ ସେତୁ ପଞ୍ଜୀକରଣ କରିବେ। କେବଳ ବ୍ୟକ୍ତିଗତ ଗାଡ଼ି କିମ୍ବା ଅନୁମତିପ୍ରାପ୍ତ କ୍ୟାବ୍ରେ ହିଁ ବିମାନ ବନ୍ଦରକୁ ଆସିପାରିବେ ଯାତ୍ରୀ। ଜରୁରୀ ସେବା କ୍ଷେତ୍ରରେ ସାନିଟାଇଜ କରି ଟ୍ରଲିର ବ୍ୟବହାର ପାଇଁ ମିଳିବ ଅନୁମତି।
ଟ୍ରାଫିକ୍ ପୋଲିସ, CISF parking ସୁବିଧା କରିବେ। ସାନିଟାଇଜର ରଖିବା ସହ PPE kit ପିନ୍ଧିବେ ସମସ୍ତ ବିମାନ କର୍ମଚାରୀ। Bureau report, Nandighosh TV.
ଆସନ୍ତାକାଲିଠୁ ଦେଶରେ ଆରମ୍ଭ ହେବ ଘରୋଇ ବିମାନ ସେବା। ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ବିମାନ ସେବା ମଧ୍ୟ ଆରମ୍ଭ ହେବ। ବିଦେଶରୁ ବହୁ ପ୍ରବାସୀ ଆସିବେ। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡ୍ଲାଇନ୍ ଜାରି କରିଛି। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ। ଯାତ୍ରୀଙ୍କୁ ଟିକେଟ୍ ସହ ବୁକିଂ ଏଜେନ୍ସି ପକ୍ଷରୁ ଗାଇଡ୍ଲାଇନ୍ ଦିଆଯିବ। ବୋର୍ଡିଂ ଆରମ୍ଭରୁ ଥର୍ମାଲ ସ୍କ୍ରିନିଂ ଟେଷ୍ଟ କରାଯିବ ବୋଲି ଗାଇଡ୍ଲାଇନ୍ରେ ଉଲ୍ଲେଖ ଅଛି। ଜଳପଥରେ ଆସୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ଏହି ସମସ୍ତ ନିୟମ ଲାଗୁ ହେବ। ସ୍କ୍ରିନିଂ ଟେଷ୍ଟରେ ପାସ୍ ହେବା ପରେ ହିଁ ମିଳିବ ପ୍ରବେଶ ଅନୁମତି। ଯାତ୍ରୀମାନେ ଏକ ଫର୍ମରେ ନିଜର ସମସ୍ତ ତଥ୍ୟ ପ୍ରଦାନ କରିବେ। ଏହି ଫର୍ମର କପି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିକଟରେ ରହିବ ଏବଂ ଏହା ଆରୋଗ୍ୟ ସେତୁ ଆପ୍ରେ ଉପଲବ୍ଧ ହେବ। ବିମାନଗୁଡ଼ିକୁ ଉପଯୁକ୍ତ ସାନିଟାଇଜ୍ କରାଯିବା ସହ ଯାତ୍ରୀଙ୍କ ପାଇଁ ମାସ୍କ, ଗ୍ଲୋଭ୍ସ ଏବଂ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ କରାଯାଇଛି। ଏୟାରଲାଇନ୍ କର୍ମଚାରୀ ଏହାର ଯାଞ୍ଚ କରିବେ। କୌଣସି ଯାତ୍ରୀଙ୍କ ଶରୀରରେ କରୋନା ଲକ୍ଷଣ ଦେଖାଗଲେ ନିୟମ ଅନୁସାରେ ତୁରନ୍ତ ମେଡିକାଲ ସୁବିଧା ଯୋଗାଇ ଦିଆଯିବ। ଯାତ୍ରୀମାନେ ପହଞ୍ଚିବା ପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ସହ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ରାଜ୍ୟରେ ଆଜିଠୁ ଅନ୍ଲାଇନ୍ରେ ମଦ ବିକ୍ରି ବ୍ୟବସ୍ଥା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ଅନ୍ଲାଇନ୍ ସହିତ ଅଫ୍ଲାଇନ୍ରେ ମଦ ବିକ୍ରି ପାଇଁ ଅନୁମତି ଦେବାକୁ ବ୍ୟବସାୟୀ ସଂଘ ଦାବି କରିଛି। ସେପଟେ ଓଡ଼ିଶାରେ ନୂଆ କରି ଅନ୍ଲାଇନ୍ରେ ମଦ ବିକ୍ରି ବ୍ୟବସ୍ଥା କରାଯାଇଥିବାରୁ ସମସ୍ୟା ଦେଖାଦେଇଥିବା ଅବକାରୀ ଅଧିକାରୀ କହିଛନ୍ତି।
ମଦ ପାଇଁ ଧୋକା ଦେଲା ଅନଲାଇନ୍ ସେବା। ନା ହେଲା ଅନଲାଇନ୍ ବୁକିଂ, ନା ହୋମ୍ ଡେଲିଭରି, ନା ଖୋଲିଲା କାଉଣ୍ଟର। ଦିନ ତମାମ ଲାଗି ରହିଲା ସସ୍ପେନ୍ସ। ସ୍ୱିଗି ଓ ଜୋମାଟୋ ଆପ୍କୁ ଅନେଇ ବସିଥିଲେ ଲୋକେ। ଭୁବନେଶ୍ୱର ଓ କଟକ ସମେତ ଅଧିକାଂଶ ସ୍ଥାନରେ ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ମଦ କିଣିବାକୁ ଲୋକ ଦୋକାନ ଆଗରେ ଚକ୍କର କାଟିଥିଲେ। ଡେଲିଭରି ବୟଙ୍କ ମୋବାଇଲକୁ ଶହ ଶହ ଅର୍ଡର ଆସିଥିଲେ ବି ସବୁ ବାତିଲ ହୋଇଥିଲା।
ରାତିରୁ ଆମେ ଟିଭି ଚ୍ୟାନେଲ୍ ଗୁଡ଼ାକରୁ ବି ଖବର ପାଇଥିଲୁ କି ସ୍ୱିଗି ଜୋମାଟୋରେ ବି ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ବି ସ୍ୱିଗି ଜୋମାଟୋରେ କୌଣସି ପ୍ରକାର ସେ ପ୍ରକାର ସୁବିଧା ଉପଲବ୍ଧ ନାହିଁ। ତ କାଲି ରାତିରେ ଯେହେତୁ ଆନାଉନ୍ସ ହେଇଗଲାଣି, ଅଲରେଡ଼ି ସକାଳ 6ରୁ ଆସିକି 12 6-7 ଘଣ୍ଟା ବିତିଗଲାଣି ଆଜିଠୁ, ତ ସବୁକିଛି ଜିନିଷ ହେଲା ପରେ ବି ଲୋକମାନଙ୍କ ପାଖେ ବର୍ତ୍ତମାନ ଆଭେଲେବୁଲ୍ ହେଇନାହିଁ। ତାର କାରଣଟା କ'ଣ ଅବଶ୍ୟ ଆମେ ଜାଣିପାରୁନୁ ସାଧାରଣ ନାଗରିକ ହିସାବରେ।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଅନୁସାରେ 7ଟା ଭିତରୁ ଏପର୍ଯ୍ୟନ୍ତ 12ଟା 1 ଭିତରେ 100ଟା 200 ଅର୍ଡ଼ର ମାନେ ପ୍ରଚୁର କ୍ୟାନସଲ୍ ହେଉଛି। ଏବେ ସ୍ୱିଗିରେ ଆଜ୍ଞା ମୁଁ ଭାବୁଛି ଅଲମୋଷ୍ଟ ବୋଧେ 200 250 ମାନେ ଅର୍ଡ଼ର ଅଲରେଡ଼ି କ୍ୟାନସଲ୍ ହେଇସାରିଲାଣି।
ତେବେ ଅନଲାଇନ୍ ମଦ ବିକ୍ରିରେ ସମସ୍ୟା ରହିଲା କେଉଁଠି? ସିଷ୍ଟମ ଫେଲ୍ ନା ମଦ ବ୍ୟବସାୟୀ ସହଯୋଗ କରୁନାହାନ୍ତି? ଉଭୟ ଅନଲାଇନ୍ ଓ ଅଫଲାଇନ୍ ବିକ୍ରି ପାଇଁ ଅନୁମତି ଦେବାକୁ ମଦ ବ୍ୟବସାୟୀ ସଂଘ ଦାବି କରିଛି। କେବଳ ଅନଲାଇନ୍ ବିକ୍ରି କଲେ ମାସିକ କୋଟା ପୂରଣ ହେବ ନାହିଁ ବୋଲି ସଂଘ ସମ୍ପାଦକ କହିଛନ୍ତି। ସେପଟେ ପ୍ରଥମ ଥର ପାଇଁ ଅନଲାଇନ୍ ସିଷ୍ଟମ ହୋଇଥିବାରୁ ସମସ୍ୟା ହେଉଥିବା ଅବକାରୀ ବିଭାଗ କହିଛି।
ଏ ଯେଉଁ ମଦ ବାବଦରେ କୋଭିଡ଼ ଟ୍ୟାକ୍ସ ଲାଗିବା ପାଇଁ ଯେଉଁ କୋଭିଡ଼ ଲାଗିଛି, ସେଥିପାଇଁ ବର୍ତ୍ତମାନ ଦୋକାନ ଖୋଲି ହେବନି। ଦୋକାନ ବନ୍ଦ ଥାଇ ବର୍ତ୍ତମାନ ହୋମ୍ ଡେଲିଭରି କରାଯିବ। ଏ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏଇଟା ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ। ଗ୍ରହଣ ନ ମାନିଲେ ଆଦୌ ଦୋକାନ ଖୋଲି ହେବ ନାହିଁ।
ଅନଲାଇନ୍ରେ ହେଲେ କ'ଣ ନା ଆମର ଯେଉଁ MGQ ଅଛି, ଆମର ଯେଉଁ ମନ୍ଥଲି ଗ୍ୟାରେଣ୍ଟେଡ଼ କୋଟା ଅଛି, ଆମ ଲାଇସେନ୍ସ ଫି ଅଛି, ଏମିତି କେତେ ମଦ ବିକ୍ରି ହେବ ଯେ ଅନଲାଇନ୍ରେ ଆମେ ତା ଦେହରେ ଅନଲାଇନ୍ କରିକିରି ଆମେ ଦୋକାନକୁ ଚଲେଇ ପାରିବା? କାହିଁକିନା ଗଭର୍ଣ୍ଣମେଣ୍ଟ ତ ତାର ଦୋକାନ ଯଦି ୱାନ୍ସ ଖୋଲିଲା, ତାର ଯାହା ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଅଛି, ଯାହା ଡ୍ୟୁଟି ଅଛି, ସିଏ ତ ନେବା କଥା ନେବ ନା।
ଯେହେତୁ ଏଇଟା ଗୋଟେ ନୂଆ ଜିନିଷ, କଷ୍ଟମର ଆଉ ରିଟେଲର ସମସ୍ତଙ୍କୁ ଏକାଉଣ୍ଟେଡ଼ ହେବାକୁ ଟିକେ ଟାଇମ୍ ଲାଗିବ ଯେ ଆମେ ଭାବୁଛୁ ଆଜି ଯେମିତି ହେଲେ ଏଇଟା ରିଜ୍ୟୁମ୍ ହେଇଯିବ। ରିଟେଲର୍ସ ମାନେ ବି ଡେଲିଭରି ବୟ ଏଙ୍ଗେଜ୍ କରିକି ନେଇକରି ଡେଲିଭରି ଦେବେ। ହୋଟେଲ ବାର ଲାଇସେନ୍ସ ସେମାନଙ୍କୁ ବି ଅଫ୍ ମୋଡ଼୍ରେ ହୋମ୍ ଡେଲିଭରି ପାଇଁ ଫେସିଲିଟି ଦିଆହେଇଛି। ସେମାନେ ଏକ୍ସଟ୍ରା ଚାର୍ଜ କରିପାରିବେନି। ଏଇ MRP ଯାହା ଅଛି ପ୍ଲସ୍ ଡେଲିଭରି ଚାର୍ଜ, ସେତିକି ହିଁ ଚାର୍ଜ କରିକିରି ସେମାନେ ଡେଲିଭରି ଦେବେ।
ମଦ ଉପରେ 50% କୋଭିଡ ଫି ଲାଗୁ ସହ ଟ୍ରାନ୍ସପୋର୍ଟ ଫି ଲାଗୁ କରାଯାଇଛି। ନିୟମ ଅନୁସାରେ ଅଫସପ୍ ଏବଂ ଲାଇସେନ୍ସ ପ୍ରାପ୍ତ ବାର୍ଗୁଡ଼ିକରୁ ଅନଲାଇନ୍ ବୁକିଂ କରିହେବ। ଦୋକାନ ଆଗରେ ମୋବାଇଲ ନମ୍ବର ଓ ମେଲ୍ ଆଇଡି ଡିସପ୍ଲେ କରାଯିବ। ଗ୍ରାହକ osbc.co.in ୱେବସାଇଟ୍ରେ ମଦ ବୁକିଂ କରିପାରିବେ। ସାମାଜିକ ଦୂରତା ରଖି ହୋମ୍ ଡେଲିଭରି କରାଯିବ। ଜଗତସିଂହପୁରରୁ ଦୀପ୍ତି ମହାନ୍ତି, କଟକରୁ ଅଜୟ ଦାସ ଏବଂ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ, ବଢ଼ୁଛି କରୋନା କାୟା। ରାଜ୍ୟ କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି ଆଉ ଦୁଇଟି ଜିଲ୍ଲା। 1300 ଟପିଛି ସଂକ୍ରମିତଙ୍କ ସଂଖ୍ୟା।
ରାଜ୍ୟରେ ଆଜି ଆଉ 68 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ଓ ବରଗଡ଼ରେ ପଶିଛି କୋଭିଡ-19 ଭୂତାଣୁ। ଉଭୟ ଜିଲ୍ଲାରୁ ପ୍ରଥମ କରି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 349 ସଂକ୍ରମିତ ଅଛନ୍ତି। ତେବେ ଆଶ୍ୱସ୍ତିର କଥା, ଏହି ଜିଲ୍ଲାରେ ଏବେ ସୁଦ୍ଧା 233 ଜଣ ସୁସ୍ଥ ହୋଇସାରିଲେଣି। ରାଜ୍ୟର 3 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ଯାଜପୁରରେ 239 ସଂକ୍ରମିତ ଥିବାବେଳେ ବାଲେଶ୍ୱରରେ ସଂଖ୍ୟା ରହିଛି 128। ଭଦ୍ରକରେ 98 ଜଣ ସଂକ୍ରମିତ ହୋଇଥିବା ବେଳେ 5 ନମ୍ବର ସ୍ଥାନରେ ରହିଛି ପୁରୀ। ଆଜି ପୁରୀ ଜିଲ୍ଲାରୁ 16 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 1337 କରୋନା ସଂକ୍ରମିତ ଥିବାବେଳେ ଚିକିତ୍ସା ପରେ 550 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଏପର୍ଯ୍ୟନ୍ତ 7 ଜଣଙ୍କ ଜୀବନ ନେଇଛି କୋଭିଡ-19। କରୋନାରେ ଖୋର୍ଦ୍ଧା ଏବଂ ଗଞ୍ଜାମର 3 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ କଟକରୁ ଜଣଙ୍କର ଜୀବନ ଯାଇଛି। ଦେଶରେ ବଢୁଛି କରୋନା। ଗୋଟିଏ ଦିନରେ ସର୍ବାଧିକ 6767ଟି ନୂଆ ପଜିଟିଭ୍ ମାମଲା ଆସିଛି। ଏଥିସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଟପିଛି 1,30,000। ସେହିପରି ଗତ 24 ଘଣ୍ଟାରେ 147 ଜଣଙ୍କର ଜୀବନ ନେଇଛି ଏହି ଭୂତାଣୁ। ଦେଶରେ ମୃତ୍ୟୁ ସଂଖ୍ୟା 3900 ଟପିଛି। ତେବେ ଆଶ୍ୱସ୍ତିର କଥା, ଦେଶରେ ଆରୋଗ୍ୟ ହାର 40%ରୁ ଅଧିକ ରହିଛି। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଶରେ ସର୍ବାଧିକ ରହିଛି। 47,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1500 ପାର କରିଛି। ଗତକାଲି 2600 ନୂଆ ପଜିଟିଭ୍ ଆସିଥିବା ବେଳେ 60 ଜଣ ପ୍ରାଣ ହରାଇଛନ୍ତି। କେବଳ ମୁମ୍ବାଇରେ 28,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାମିଲନାଡୁରେ 15,000ରୁ ଅଧିକ ଆକ୍ରାନ୍ତ ଥିବାବେଳେ ଦିଲ୍ଲୀ ଓ ଗୁଜୁରାଟରେ ପଜିଟିଭ୍ ସଂଖ୍ୟା 13,000 ଟପିଛି। ଚାଷୀଙ୍କୁ କୃଷି ଯନ୍ତ୍ରପାତି ଯୋଗାଣରେ ବ୍ୟାପକ ଅନିୟମିତତା। ଲକ୍ଷ ଲକ୍ଷ ଟଙ୍କା ଚଳୁ, କୃଷି ବିଭାଗ ଏହାର ଟେର୍ ପାଉନି ନା ଦେଖି ଆଖି ବୁଜି ଦେଉଛି ତାହା ବୁଝାପଡ଼ୁନି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣର 48 ଘଣ୍ଟା ପରେ ମଧ୍ୟ ଆରମ୍ଭ ହୋଇନି ତଦନ୍ତ। ଜିଲ୍ଲା ସ୍ତରରେ ଯନ୍ତ୍ରପାତି ଯୋଗାଣ ସଂସ୍ଥା ସହ ହାତ ମିଳାଇଛନ୍ତି ଦୁର୍ନୀତିଖୋର ଅଫିସର। ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାପାଳ ମଧ୍ୟ ଅନ୍ଧାରରେ। ତେବେ ଆମ ସମ୍ବାଦଦାତାଙ୍କଠାରୁ ଖବର ଜାଣିବା ପରେ ତଦନ୍ତର ଆଶ୍ୱାସନା ଦେଇଛନ୍ତି। ଦେଖନ୍ତୁ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚାଷ ଓ ଚାଷୀଙ୍କୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ବଜେଟରେ ହେଉଛି ସ୍ୱତନ୍ତ୍ର ବ୍ୟୟବରାଦ, କିନ୍ତୁ ତଳ ସ୍ତରରେ କିଛି ଦୁର୍ନୀତିଖୋର ଅଧିକାରୀ ଏବଂ ଯନ୍ତ୍ରପାତି ଯୋଗାଣ ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥାର ଅସାଧୁ ମେଣ୍ଟ ଏହାର ସଫଳ କାର୍ଯ୍ୟକାରିତା ଉପରେ ଲଗାଉଛି ପ୍ରଶ୍ନବାଚୀ। ନବରଙ୍ଗପୁର ଓ କୋରାପୁଟରୁ ମିଳିଥିବା ତଥ୍ୟ ଅନୁଯାୟୀ କୃଷି ଯନ୍ତ୍ରପାତିକୁ ଚଳୁ କରିଛନ୍ତି କିଛି ଯୋଗାଣକାରୀ ସଂସ୍ଥା। ସରକାରୀ ୱେବସାଇଟ୍ରେ ଚାଷୀଙ୍କ ନାଁ ଅଛି, ହେଲେ ଧାନ ରୁଆ ମେସିନ୍ ମିଳିନି। ସେବା ବାବଦ ସବସିଡି ଅର୍ଥ ବି ବାଟମାରଣା ହୋଇଛି। ଚାଷୀଙ୍କ ଅଭିଯୋଗ, Sheetal agro input private limited ଓ ମିଶିତା ଏଣ୍ଟରପ୍ରାଇଜେସ୍ ମିଳିମିଶି ଲୁଟ୍ କରିଛନ୍ତି। ଶୀତଲ ଏଗ୍ରୋ ଇନପୁଟ୍ ପ୍ରାଇଭେଟ ଲିମିଟେଡ୍ର ଅଫିସ ଜଗତସିଂହପୁର ଜିଲ୍ଲାରେ। ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି। ବିଚିତ୍ର ସ୍ଥିତି, କମ୍ପାନୀ ଅଛି କିନ୍ତୁ ଅଫିସର ନାହାନ୍ତି।
ପୁରୋହିତପୁରଠାରେ ରହିଛି Sheetal agro input private limited. Jagatsinghpur ତାର ଯିଏ ବୁଝୁଛନ୍ତି ସେ ହେଉଛନ୍ତି ମାନବ ଦାସ। ଏହି ସଂସ୍ଥାର ସିଏ ବି ରାଜ୍ୟରେ ଅଛନ୍ତି ନିର୍ଦ୍ଦେଶକ। ତାଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ।
ଆଶ୍ଚର୍ଯ୍ୟଜନକ ଭାବେ ନବରଙ୍ଗପୁର ଓ କୋରାପୁଟ ଦୁଇ ଜିଲ୍ଲାର ପ୍ରଶାସନିକ ମୁଖ୍ୟ, ଜିଲ୍ଲାପାଳ ବି ଏ ବାବଦରେ କିଛି ଜାଣିନଥିବା କହିଛନ୍ତି।
ଅନ୍ଧାରରେ ଚାଷୀ, ଅନ୍ଧାରରେ କୃଷି ବିଭାଗ।
48 ଘଣ୍ଟା ଧରି ନନ୍ଦିଘୋଷ ଟିଭିରେ ଏ ଖବର ପ୍ରସାରଣ ହେଉଛି, ହେଲେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇନି। ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର କହିଛନ୍ତି, 2018 ଡିସେମ୍ବର ମାସରେ ଚାଷୀଙ୍କ ଆବେଦନ ଅନୁଯାୟୀ ଧାନରୁଆ ମେସିନ୍ ଦିଆଯାଇଛି। ଯଦି ଅନିୟମିତତା ହୋଇଥିବ ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। କୋରାପୁଟ ଜିଲ୍ଲାପାଳ ବି ଦେଇଛନ୍ତି ସମାନ ପ୍ରତିଶ୍ରୁତି। ଯେଉଁ ଚାଷୀଙ୍କୁ ମେସିନ୍ ନ ମିଳି ୱେବସାଇଟ୍ରେ ନାଁ ପ୍ରକାଶ ପାଇଛି ତାଙ୍କୁ ମେସିନ୍ ଦିଆଯିବ। ଏଥିପାଇଁ ଯେଉଁ ସଂସ୍ଥା ଏହି ଦାୟିତ୍ୱ ନେଇଛି ତା ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ।
ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ତାର କୌଣସି ସତ୍ୟତା ନାହିଁ। ଏଠି ମୁଁ ଆପଣଙ୍କୁ କହି ରଖେ ଯେ ଆମର 2018 ଡିସେମ୍ବର ମାସରେ ଯୋଉ ଆପ୍ଲିକେସନ ତାର ସ୍ପନ୍ସରିଂ ହେଇଥିଲା, ତାର ସାଙ୍କସନିଂ ପାଇଁ ଯୋଉ ଏସସିବି ବ୍ୟାଙ୍କର ଯୋଉ ତାର ଏପ୍ରୁଭାଲ ହେବା କଥା ଆଉ ତାର ପ୍ରୋସେସରେ ସେଟା କୋରାପୁଟରେ ସେଗୁଡାକ ଏପ୍ରୁଭାଲ ହେବ।
ନାଇଁ, ଯଦି ତାର ଯୋଉ ଆମର ଯୋଉଟା ସୋଇଂ ମେସିନ ବା ରୁଆ ମେସିନ କୁହାଯାଉଛି, ସେ ରୁଆ ମେସିନ ଯୋଉମାନଙ୍କର ଚାଷୀଙ୍କର ସାଙ୍କସନ ହେଇକି ତାଙ୍କର ସବସିଡି ରିଲିଜ ହେଇଛି, ଅଥଚ ଚାଷୀମାନେ ସେଟାକୁ ପାଇନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯୋଉ ଫାର୍ମ ଏଗେନଷ୍ଟରେ ସେଟା ରିଲିଜ ହେଇଛି, ତା ବିଷୟରେ ନିଶ୍ଚିତ ଖୁବ ଶୀଘ୍ର ତଦନ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ ଏବଂ ସେଇ ଅନୁସାରେ ଆଇଦର ଲୋକମାନେ ରୁଆ ମେସିନ ଖୁବ ଶୀଘ୍ର ପାଇବେ କିମ୍ବା ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ଷ ବର୍ଷ ଧରି ଶୋଷଣର ଶିକାର ହେଉଛନ୍ତି ଚାଷୀ। ପ୍ରଶ୍ନ ଉଠୁଛି, କାହିଁକି ଟେର ପାଉନାହାନ୍ତି ଜିଲ୍ଲା କୃଷି ଅଧିକାରୀ? ନା ସବୁ ଜାଣି ଘରୋଇ ସଂସ୍ଥାକୁ ସୁରକ୍ଷା ଦେଉଛନ୍ତି? କୃଷି ବିଭାଗ କାହିଁକି ସାଜିଛି ନିଦା ବିଷ୍ଣୁ? ଜଗତସିଂହପୁରରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ସହ ଜୟପୁରରୁ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ନେପାଳ ନକ୍ସା ଓ ରାଜନୀତି। ପାକିସ୍ତାନ ଓ ଚୀନ ସହ ସୀମା ବିବାଦ ଲାଗି ରହିଥିବା ବେଳେ ଏଥିରେ ଯୋଡ଼ି ହୋଇଯାଇଛି ଆଉ ଏକ ଅଧ୍ୟାୟ। ଆଉ ଏହି ନୂଆ ବିବାଦର ସୂତ୍ରଧର ହେଉଛି ନେପାଳ। ଭାରତର କେତେକ ଅଞ୍ଚଳକୁ ନେପାଳ ତାର ନିଜ ନକ୍ସାରେ ସାମିଲ କରିଛି। ଏହାକୁ ନେଇ ଆରମ୍ଭ ହୋଇଛି ବିବାଦ। ଲିପୁଲେଖ, କଳାପାଣି ଆଉ ଲିମ୍ପିଅଧୁରା ଅଞ୍ଚଳକୁ ନେପାଳ ନିଜ ନକ୍ସାରେ ସାମିଲ କରିଛି।
ସୀମା ବିବାଦକୁ ନେଇ ଭାରତ ନେପାଳ ମଧ୍ୟରେ ଫାଟ। ଦୁଇ ଦେଶ ମଧ୍ୟରେ ଐତିହାସିକ ସମ୍ପର୍କରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ନୂଆ ନକ୍ସା ବାହାର କରି ନିଆଁରେ ଘିଅ ଢାଳିଲା ନେପାଳ। ନୂଆ ନକ୍ସା ହିସାବରେ ଭାରତ ସୀମାରେ ଥିବା ଲିମ୍ପିଅଧୁରା, ଲିପୁଲେଖ ଏବଂ କାଲାପାଣିକୁ ନେଇ ନେପାଳ ନିଜ ମ୍ୟାପ୍ରେ ସ୍ଥାନ ଦେଇଛି, ଯାହା ପୂର୍ବ ମ୍ୟାପ୍ରେ ନଥିଲା। ତାହା ଭାରତର ଉତ୍ତରାଖଣ୍ଡ ରାଜ୍ୟର ସୀମା ଭିତରେ ରହିଥିଲା। ନେପାଳର ଏଭଳି ନକ୍ସା ରାଜନୀତି ପରେ ଭାରତ ସହ ସମ୍ପର୍କ ମଳିନ ପଡ଼ିଯାଇଛି। ନେପାଳର କହିବା କଥା, ଦୀର୍ଘ ବର୍ଷ ଧରି ଏହି ତିନୋଟି ସ୍ଥାନ ନେପାଳ ସହ ଜଡ଼ିତ ରହିଛି। ଇଂରେଜ ଶାସନ ସମୟରେ 1816ରେ ହୋଇଥିବା ସୁଗୌଳି ସନ୍ଧି ଚୁକ୍ତି ଅନୁଯାୟୀ ଏହା ନେପାଳର ସୀମା ଭିତରେ ସ୍ଥାନ ପାଇଥିଲା। ସବୁଠୁ ବଡ଼ କଥା, ନେପାଳ ଯେଉଁ ସବୁ ସ୍ଥାନକୁ ନିଜ ଦେଶର ସ୍ଥାନ ଦେଇଛି, ସେ ସବୁ ଅଞ୍ଚଳ ମହାକାଳୀ ନଦୀ ଗତିପଥ ମାଧ୍ୟମରେ ସ୍ଥିର କରାଯାଉଛି। ଏପଟେ ସମୟ ଅନୁଯାୟୀ ନଦୀର ଗତିପଥ ମଧ୍ୟ ବଦଳିଛି। ତେବେ ପୁରୁଣା ରେକର୍ଡକୁ ନେଇ ସୀମା ନିର୍ଦ୍ଧାରଣ କରିବା କେତେ ଦୂର ଠିକ୍, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କ'ଣ ପାଇଁ ଏହି ବିବାଦ ଏବେ ପୁଣି ଥରେ ମୁଣ୍ଡ ଟେକିଛି? ଯଦିଓ ଲିପୁଲେଖ, କାଲାପାଣି ଓ ଲିମ୍ପୁ ଆଧାରର ଅବସ୍ଥିତିକୁ ନେଇ ପୂର୍ବରୁ ମଧ୍ୟ ବିବାଦ ଲାଗି ରହିଛି, ଏହାକୁ ନେଇ ଭାରତ ଏବଂ ନେପାଳ ମଧ୍ୟ ବୈଦେଶିକ ସଚିବ ସ୍ତରରେ ଆଲୋଚନା ଜାରି ରଖିଛନ୍ତି। ବିବାଦିତ କାଲାପାଣି ଅଞ୍ଚଳ ଉତ୍ତରାଖଣ୍ଡ ରାଜ୍ୟର ପିଥୋରାଗଡ଼ ଅଞ୍ଚଳରେ ରହିଛି। ତେବେ ସଦ୍ୟ ଜାରି ନେପାଳ ନକ୍ସାରେ ଏହାକୁ ଧରତୁଲା ଜିଲ୍ଲାରେ ରହିଛି ବୋଲି ଦର୍ଶାଯାଇଛି। ଏସବୁ ପଛରେ ଚୀନର ହାତ ରହିଛି ବୋଲି ସ୍ପଷ୍ଟ ହୋଇଛି। ବର୍ତ୍ତମାନ ନେପାଳରେ ନେପାଳ କମ୍ୟୁନିଷ୍ଟ ପାର୍ଟି ଶାସନ କ୍ଷମତାରେ ରହିଛି ଏବଂ କେପି ଶର୍ମା ଓଲି ଏଠାରେ ପ୍ରଧାନମନ୍ତ୍ରୀ ଅଛନ୍ତି। ଭାରତ ବିରୋଧୀ ମନୋଭାବ ଯୋଗୁଁ ମଧ୍ୟ ସେ ବେଶ ଜଣାଶୁଣା। ସେଥିପାଇଁ ନେପାଳ ପ୍ରତି କୌଣସି ସଙ୍କଟ ଆସିଲେ ସେ ତୁରନ୍ତ ଚୀନର ସାହାଯ୍ୟ ନେଇଛନ୍ତି। ଗୋଟିଏ ପାର୍ଶ୍ୱରେ ଚୀନ ସହ ସୀମା ବଣ୍ଟନ କରୁଥିବା ନେପାଳକୁ ବିଭିନ୍ନ ଉପାୟରେ ବ୍ୟବହାର କରିବାକୁ ମଧ୍ୟ ଚୀନ ଚେଷ୍ଟା ଚଳାଇଛି। ନେପାଳର ବାହାନାରେ ଚୀନ ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା ଜାରି ରଖିଛି। ନେପାଳକୁ ବିଭିନ୍ନ ଆର୍ଥିକ ସହଯୋଗ ଯୋଗାଇ ଦେବା ଆଳରେ ଚୀନ ଚଳାଇଛି ଭୟଙ୍କର ଚାଲ। ବିଭିନ୍ନ ଆଳରେ ନେପାଳକୁ ଆର୍ଥିକ ସହଯୋଗ ଦେଇ ଚୀନ ତାକୁ ଋଣଗ୍ରସ୍ତ କରିବାକୁ ଚାହୁଁଛି। ଏହାପରେ ନେପାଳରେ ଚୀନ ତାର ସାମରିକ କ୍ୟାମ୍ପ ତିଆରି କରି ଭାରତ ବିରୋଧରେ କ୍ଷେତ୍ର ପ୍ରସ୍ତୁତ କରିବ। Bureau report, Nandighosh TV.
Corona କଟକଣା ମଧ୍ୟରେ ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ବଡ଼ଦାଣ୍ଡରେ ଗଡ଼ିବ ଶ୍ରୀଜୀଉଙ୍କ ରଥ। ଏଥିପାଇଁ ପରମ୍ପରା ଅନୁସାରେ ନିର୍ମାଣ କାମ ସାରିବାକୁ ଉଦ୍ୟମ ଚଳାଇଛନ୍ତି ସେବାୟତ। ରଥଯାତ୍ରା ପାଇଁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ତିନି ରଥର କାମ ସରିବ ବୋଲି ବିଶ୍ୱକର୍ମା ସେବକ ଆଶାବାଦୀ ଅଛନ୍ତି।
କଟକଣା ମଧ୍ୟରେ ଚଳଚଞ୍ଚଳ ରଥ ଖଳା। ସମୟ କମ୍, କିନ୍ତୁ ଠିକ୍ ସମୟରେ ସରିବ କାମ। ଏହି ଲକ୍ଷ୍ୟରେ ମହାରଣା ସେବକଙ୍କୁ ତର ନାହିଁ। ବିଳମ୍ବରେ ନିର୍ମାଣ ଆରମ୍ଭ ହୋଇଥିଲେ ବି ଭଉଁରୀ ତିଥିରେ ପରମ୍ପରା ଅନୁସାରେ ସମ୍ପନ୍ନ ହୋଇଛି ଚକ ଅଖ ସଂଯୋଗ। ଆଗକୁ ରହିଛି ଶୀତଳ ଷଷ୍ଠୀରେ ସମସ୍ତ ଚକ ଅଖ ଯୋଡ଼ିବା ସହ ପନ୍ତି ଭୋଗ ନୀତି। ରବିବାର ଦଣ୍ଡା ଅନୁକୂଳ ସରିଥିବା ବେଳେ ଗରଗରା ଗୟଳ ଚାରି ନାହାକା କାର୍ଯ୍ୟ ଚାଲିଛି।
ଆଜି ଦଣ୍ଡ କାମ ଆରମ୍ଭ ହେଲା। ଦଣ୍ଡ କାମ ଆରମ୍ଭ ହେଲା। ମହାପ୍ରଭୁଙ୍କ କାମ ଯେମିତି ହେବା କଥା ଆମେ ତାର ବିଧି ହିସାବରେ ଆମେ ଚାଲୁଛୁ। ଶୀତଳ ଷଷ୍ଠୀକି ଚକ ଡେଲା ହେବ ବୋଲିକା ଆମର ସେ ବାଟରେ କାମ ଚାଲିଛି।
ସମସ୍ତଙ୍କ ତାଙ୍କ ଇଚ୍ଛାରେ ସମସ୍ତ କାର୍ଯ୍ୟ ଚାଲିଛି। ଆମେ ସମସ୍ତେ ଭାବିଥିଲେ ରଥ ଅନିଶ୍ଚିତତା ଭିତରେ ଥିଲା। 12 ଦିନ ରଥ ଅନୁକୂଳକୁ କରିକି ବି ତାକୁ ବନ୍ଦ କରିଦେଇଥିଲେ। 12 ଦିନ ବି ବିଳମ୍ବ ଘଟିଲା, ତା ବାଦ ବି ଆଜି ରଥ ତିଆରି ସମ୍ପୂର୍ଣ୍ଣ ଆଗରେ ଅଛି। ତେଣୁକରି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସେ ଆଶା ଭରସା ସମସ୍ତଙ୍କ ପ୍ରତି ଅଛି। ସେ ମହାପ୍ରଭୁଙ୍କ ଯାତ୍ରା ସେ ନିଜେ କରିବେ ଏବଂ ଆମେ ଖାଲି ନିମିତ୍ତ ମାତ୍ର। କିନ୍ତୁ ଜଗନ୍ନାଥଙ୍କ ଯାତ୍ରା ଯାହା ବି ହଉ ଠିକ୍ ଭାବରେ ହେବ, ଭଲରେ ହେବ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧା ସାଜିଛି ଭୂତାଣୁ। 2 ମାସ ହେଲା ମହାପ୍ରଭୁଙ୍କୁ ଦେଖି ନାହାନ୍ତି ଭକ୍ତ। ପତିତ ପାବନଙ୍କୁ ଦର୍ଶନ କରି ଫେରୁଛନ୍ତି। ଘୋଷଯାତ୍ରାରେ ରଥାରୂଢ଼ ମହାବାହୁଙ୍କୁ ଦର୍ଶନ କରିବେ ବୋଲି ଆଶା ରଖିଛନ୍ତି।
କାଳିଆ ବିନା ଜଗତରେ ପତର ହଲେ ନା। ତା ଇଚ୍ଛାରେ ସେ ଇଚ୍ଛାମୟ, ସେ ମହାମାୟା ଏବଂ ମାୟାର ସାଗର। ତାର ଯଦି ଇଚ୍ଛା ହୁଏ ରଥ ହେବ, ତାର ଯଦି ଇଚ୍ଛା ନ ହୁଏ ରଥ ନ ହବ। ତାକୁ କିଏ ପ୍ରଶାସନ ବନ୍ଦ କରିବ ବା ଅନୁଶାସନ ଭାବରେ କିଏ ବନ୍ଦ କରିପାରିବ ତାକୁ? ସେ ଇଚ୍ଛା, ତା ଇଚ୍ଛାରେ ସଂସାର ଚାଲିଛି।
ମହାପ୍ରଭୁଙ୍କର ଦର୍ଶନ ତ ହେଇପାରୁନି, ଭିତରେ ପତିତ ପାବନଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆମେ ବି ମାନେ ଯାହା ହଉ ମହାପ୍ରଭୁଙ୍କର ଦର୍ଶନ ଦେଖିଲୁ, ଭଲ ଲାଗିଲା। ଆଉ ରଥଙ୍କର କାର୍ଯ୍ୟ, ମହାପ୍ରଭୁଙ୍କର ରଥ କାର୍ଯ୍ୟ ବି ଚାଲିଛି।
କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ବ୍ୟଗ୍ର। କରୋନା କଟକଣା ଭିତରେ ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି ଚଳାଇଛି ପ୍ରଶାସନ। ସବୁ ବର୍ଷ ପରି ଏଥର ବି ଭାବର ଦଉଡ଼ିରେ ଭକ୍ତିର ନନ୍ଦିଘୋଷ ଟାଣିବାକୁ ଭକ୍ତ ଅନାଇ ରହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସୋମବାର ପାଳିତ ହେବ ଇଦ୍। ଚଳିତ ବର୍ଷ ଇଦ୍ ପାଳନରେ ବ୍ୟତିକ୍ରମ ଦେଖିବାକୁ ମିଳିବ। କରୋନା ଯୋଗୁଁ ସାମୂହିକ ନମାଜ ପାଠ ଉପରେ ଲାଗିଛି କଟକଣା। ସେପଟେ ସରକାରଙ୍କ ସମସ୍ତ କଟକଣାକୁ ସମ୍ମାନ ଦେଇ ଚଳିତ ବର୍ଷ ନିରାଡମ୍ବର ଭାବେ ଇଦ୍ ପାଳନ କରିବାକୁ ମୁସଲମାନ କମିଟି ନିଷ୍ପତ୍ତି ନେଇଛି।
ରାତି ପାହିଲେ ଇଦ୍, ହେଲେ ମସଜିଦରେ ଝୁଲୁଛି ତାଲା। କରୋନା ଯୋଗୁଁ ସାମୂହିକ ନମାଜ ପାଠ ଉପରେ ଲାଗିଛି କଟକଣା। ଅନ୍ୟପଟେ ବର୍ଷ ବର୍ଷ ଧରି ଇଦ୍ ହାଟରେ ବେପାର କରୁଥିବା ବ୍ୟବସାୟୀ ବି ହତାଶ। ଭୁବନେଶ୍ୱରରେ ଲଛା ସିମେଇ ହାଟ କରୋନା ଭୟରେ ଉଭାନ ହୋଇଯାଇଛି।
पूरा रमज़ान गुजर गया, दुकान उकान कुछ नहीं हुआ है। लॉकडाउन की वजह से सब बंद पड़ा है। फिर भी अल्लाह को जो मंजूर रहेगा वही होगा। लोग कहाँ आ रहे हैं? पूरा बस वही टोपी है, इतर है, सुरमा है, ये लच्छा सिमई तो सब बंद हो गया, दुकान पूरा बंद पड़ा हुआ है सब।
ମସଜିଦରେ ଯେହେତୁ ତାଲା ରହିଛି, ବନ୍ଦ ରହିଛି, ଖାଲି ମସଜିଦରେ ଯେଉଁମାନେ କର୍ମୀ ଅଛନ୍ତି 3-4 ଜଣ, ସେମାନେ ମସଜିଦରେ ନମାଜ ପଢ଼ିବେ, ଆମେ ଘରେ ନମାଜ ପଢ଼ିବୁ। ହଁ, 2 ରକାତ ନଫିଲ ନମାଜ ପଢ଼ିବୁ ଇଦ୍ ବଦଳରେ, ଆଉ 2 ରକାତ ନମାଜ ଶୁକ୍ରାନା ଅଦା କରିବୁ।
ଭଦ୍ରକ ଜିଲ୍ଲାରେ ବି ସମସ୍ତ ମସଜିଦଠାରେ 144 ଧାରା ଜାରି କରାଯାଇଛି। ପରମ୍ପରାକୁ ଆଖି ଆଗରେ ରଖି ମସଜିଦ ଭିତରେ ମାତ୍ର 5 ଜଣ ନମାଜ ପାଠ କରିବେ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କଟକରେ ସମସ୍ତ ମୁସଲିମ ଭାଇ ଭଉଣୀ ଘରେ ଇଦ୍ ପର୍ବକୁ ପାଳନ କରିବେ। ଗୋଟିଏ ମାସର ରୋଜା ବା ଉପବାସକୁ ଶେଷ କରିବେ।
କାଲି ଇଦ ଘରେ ପଡ଼ିବ, ଆମେ ନମାଜ ମସଜିଦ ହେଲେ କିଛି ଭଲ ଖୁସି ଥାଏ, ଖାଇବା ପିଇବା ଭଲ, ଖାଇବା ତ ବନ୍ଦ, ବନ୍ଧୁବାନ୍ଧବ ବି କାହା ଘରକୁ ଆସିବେନି, ସବୁ ଦୋକାନୀ ଲୋକ କଷ୍ଟମର ବି ଆସୁନାହାନ୍ତି ଆଉ ଡରିକି, କାହା ପଇସା ରୋଜଗାର ବି ନାହିଁ, ଘର ତ ବର୍ଷ ବନ୍ଦ କାରବାର ବିଜନେସ୍ ସବୁ।
ତ ମେ 31 ପର୍ଯ୍ୟନ୍ତ ଯେତେ ପ୍ରକାର ରିଲିଜିୟସ୍ କଂଗ୍ରିଗେସନ୍ ହେବ ସେଥିପାଇଁକି ଲାଗୁ, ସବୁ ଧର୍ମାନୁଷ୍ଠାନକୁ ଲାଗୁ, ମନ୍ଦିର ହେଉ, ମସଜିଦ ହେଉ ବା ଚର୍ଚ୍ଚ ହେଉ।
ସରକାରଙ୍କ ସମସ୍ତ କଟକଣାକୁ ସମ୍ମାନ ଦେଇ ଚଳିତ ବର୍ଷ ନିରାଡମ୍ବର ଭାବେ ଇଦ୍ ପାଳନ କରିବାକୁ ମୁସଲମାନ କମିଟି ନିଷ୍ପତ୍ତି ନେଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜଳୁଛି ଅଧା ଓଡ଼ିଶା, ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। 2 ଦିନ ହେବ ଅସହ୍ୟ ତାତିରେ ସନ୍ତୁଳି ହେଉଛି ପଶ୍ଚିମ ଓଡ଼ିଶା। ଚଳିତ ବର୍ଷ ରାଜ୍ୟରେ ପ୍ରଥମ କରି 45 ଡିଗ୍ରୀ ପାର ହୋଇଛି ପାରା। ଆଜି 14 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଏଥିପାଇଁ 13 ଜିଲ୍ଲାକୁ ୟେଲୋ ଏବଂ 10 ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅରେଞ୍ଜ ଆଲର୍ଟ ଜାରି କରିଛି।
ଝାଞ୍ଜି ମାଡ଼ରେ ଝାଉଁଳି ଗଲାଣି ରାଜ୍ୟ। ତତଲା କଡ଼େଇରେ ସନ୍ତୁଳି ହେଉଛନ୍ତି ଲୋକେ। ପଶ୍ଚିମରୁ ଆଭ୍ୟନ୍ତରୀଣ ସବୁଠି ବଢୁଛି ତାତି। 5 ଦିନ ଯାଏଁ ଜଳିବ ପଶ୍ଚିମ ଓଡ଼ିଶା। ଉପାନ୍ତରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଠି ବହୁଛି ତତଲା ହାୱା। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 5 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ବିଶେଷକରି ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଏବଂ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ଲହରୀ ବହିବ। ଏଥିପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମେଘମୁକ୍ତ ଆକାଶ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ପବନ ପାଇଁ ତାତି ବହୁଛି।
अभी हीट वेव कंडीशंस फोरकास्ट अगला 5 दिन के लिए जो है, dry north westerly north westerly winds interior Orissa में पेनिट्रेट कर रहे हैं, तो इसका प्रभाव में हीट वेव कंडीशंस जारी रहने का चांसेस है। आज से 28 तक 5 दिन ही हीट वेव वार्निंग है।
ସେପଟେ ମୁଣ୍ଡ ଫଟା ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ସୋନପୁରର ରାସ୍ତାଘାଟ। ଜରୁରୀ କାମରେ ଘରୁ ବାହାରିଲେ ଲୋକେ ସାଙ୍ଗରେ ଛତା, ଚଷମା, ଟୋପି ଏବଂ ଓଦା ଗାମୁଛା ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କଳାହାଣ୍ଡି ବି ତତଲା କଡ଼େଇରେ ଜଡ଼ସଡ଼। ଜଳକଷ୍ଟ ଏବଂ ଲୋ ଭୋଲ୍ଟେଜ ସ୍ଥାନୀୟ ବାସିନ୍ଦାଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି।
ଭୀଷଣ ତାତି ହେଉଛି, ଭୀଷଣ ଖରା ହେଉଛି, ଟେମ୍ପରେଚର ପାଖାପାଖି 45 ଡିଗ୍ରୀ ଯାଉଛି। ଆଉ ଆମେ ତ ଶୁଣୁଥିଲୁ ଓଡ଼ିଶା ଭାରତରେ ବୋଧେ ସେକେଣ୍ଡ ପୋଜିସନ୍ ଆମେ ଅଛୁ, ଟିଟଲାଗଡ଼ ପରେ ଆମ ପୋଜିସନ୍ ଅଛି ଟେମ୍ପରେଚରରେ। ଆଉ ଆପଣ ଯଦି ଘରୁ ବାହାରୁଛନ୍ତି ବୋଲେ 8ଟା 8:30 ଭିତରେ କାମ ସରିବାକୁ ପଡ଼ୁଛି, ଆଉ 8:30 ପରେ ଆଉ ଠିଆ ବି ହେଇ ହେଉନି, ତାତି ବହୁତ ଅସମ୍ଭାଳ।
କରୋନାର ଭୟ ଲାଗି ଭଟାକେ ବାହାରି ବି ନା ହେବାକେ, ଲକଡାଉନ୍ ହେଇଛେ ସବୁଆଡ଼େ। ଆର୍ ଘର ଭିତରେ ରହି ନା ପାରନ୍ କି ଭଟାକେ ବାହାରି ନା ପାରନ୍। ଆର୍ ସନ୍ଧ୍ୟା ହେଇଗଲା ବୋଲେ ତ ନାଇଁ କହନ, ଯେନ୍ ଗୁଲଗୁଲି ହେଉଛି ଯେ ପୁରା ମୁସ୍କିଲ ପୁରା ହେଇଯିବାକେ। ଆର୍ କେନେ ଗସ୍ତଲ ଟିକେ ଦେଖିଲେ ରହିବେ ନା ତ କେନେ ପାଣି ଟିକେ ଦେଖିଲେ ଜୀବନଟା ସେନକେ ଡାକୁଛେ ଖାଲି। ଏନ୍ତା ସବୁ ଅସୁବିଧା ହେବାକେ ପଡ଼ଲାନ, କାଣା ହେବା ଯେ ଆଗକେ କେ ଜାଣିଛେ।
ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ପ୍ରଭାବରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା ବଢ଼ିବା ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, ସୋନପୁରରୁ ମନୋଜ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ କେତେ ରହିଛି ତାପମାତ୍ରା। ବିଭିନ୍ନ ସମୟରେ ରାଜ୍ୟର ବହୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଏମିତି ବି ସଙ୍ଗରୋଧ କେନ୍ଦ୍ର ଅଛି ଯେଉଁଠି ସବୁ ଅନ୍ତେବାସୀ ଶୃଙ୍ଖଳିତ ରହିବା ସହ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଏମିତି ଏକ ଭଲ ଖବର ଆସିଛି ଗଞ୍ଜାମର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଦେଖିବା ରିପୋର୍ଟ।
ହାତରେ ରଙ୍ଗ ତୁଳି, ମନରେ ଦେଶ ପ୍ରେମର ଭାବଧାରା। କାନ୍ଥରେ ନିଖୁଣ ଭାବେ ଆଙ୍କି ଚାଲିଛନ୍ତି ଜଣକ ପରେ ଜଣେ ମହାପୁରୁଷଙ୍କ ଚିତ୍ର। ସବୁ ଛବି ଜୀବନ୍ତ ଓ ବେଶ୍ ଚିତ୍ତାକର୍ଷକ। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କ୍ୱାରେଣ୍ଟାଇନ୍ ସେଣ୍ଟରର ଚିତ୍ର। ତାମିଲନାଡୁରେ କାମ କରୁଥିବା ଦୁଇ ଜଣ ଯୁବକ ସନ୍ତୋଷ ଜେନା ଓ ପୂର୍ଣ୍ଣଚନ୍ଦ୍ର ଡାକୁଆ ସ୍ଥାନୀୟ ସରକାରୀ ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରେ ରହିଆସୁଛନ୍ତି। ପେଶାରେ ଚିତ୍ରକାର ଥିବା ଦୁଇ ଯୁବକଙ୍କ ଭଳିକି ଭଳି ଚିତ୍ର ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଛି। ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଶ୍ରୀନିବାସ ଜେନା ଲୋକଙ୍କୁ ଯୋଗ ଓ ବ୍ୟାୟାମ ଶିଖାଉଛନ୍ତି।
ଚିତ୍ର ତ ମୋତେ ଜଣାଥିଲା ଆଗରୁ, ମୁଁ ପ୍ରାୟ କରେ। ଏଠିକି ଆସିଲା ପରେ ଆମ ଭାଇମାନେ ସବୁ କହିଲେ ତ ହାତରେ ତ ସବୁ ଜଣା ଅଛି, ଚାଲ ସାର୍କୁ କହିକିରି କିଛି କଲର୍ ଆଣିକିରି ଆମେ ଯଦି ସ୍କୁଲରେ କରିବା ବେଲେ ସବୁ ଲୋକଙ୍କୁ କିଛି ପ୍ରେରଣା ଆସିବ। ଆମେ ଆସିକି ସାର୍କୁ କହିଲୁ, ସାର୍କୁ କହିଲା ପରେ ସାର୍ ଆମକୁ କଲର୍ ଦେଲେ, ତା ଯୋଗୁଁ ଆମେ ସବୁ।
ଏ ଭିତରେ ଆମର ସବୁ ଯେଉଁ ଅନ୍ତେବାସୀ ଆସିଛନ୍ତି ସେମାନେ ଆମେ ବହୁତ ଶୃଙ୍ଖଳିତ ଭାବରେ ରହୁଛନ୍ତି ଏବଂ ତାଙ୍କ ଦ୍ୱାରା ମୁଁ କିଛି ପ୍ରାକ୍ଟିସ୍ କରୁଛି ଯୋଗ। ସବୁଦିନ ମୋର ଅଭ୍ୟାସ ଥାଏ ପିଲାଦିନୁ ଯୋଗ କରିବାରେ।
ମୋ ସହିତ ସେମାନଙ୍କୁ କିଛି ଯୋଗର ଅଭ୍ୟାସ ମୁଁ ଶିଖାଉଛି, ତା ସହିତ ମୁଁ କିଛି କୋଭିଡ଼ କ୍ଲାସ୍ ବି କରୁଛି।
ସଙ୍ଗରୋଧ କେନ୍ଦ୍ରରେ ନିଜେ ଶୃଙ୍ଖଳିତ ହେବା ସହ ଅନ୍ୟମାନଙ୍କୁ ଶୃଙ୍ଖଳିତ କରୁଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି। ସେପଟେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଯୁବକମାନଙ୍କ ଅନୁରୋଧ କ୍ରମେ ସେମାନଙ୍କୁ ରଙ୍ଗ ଓ ତୁଳି ଯୋଗାଇ ଦେଇଛନ୍ତି। ଅନ୍ତେବାସୀଙ୍କ ନିଆରା ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋଟ 60 ଜଣ ଏଠି ଆମର ଅନ୍ତେବାସୀ ଅଛନ୍ତି। ସମସ୍ତ ଅନ୍ତେବାସୀ ସୁଶୃଙ୍ଖଳିତ, ସହଯୋଗୀ, ଆଉ ସେମାନଙ୍କ ଭିତରେ ଯେଉଁ ମାନେ ମନୋଭାବ ରହିଛି, କିଛି କରିକି ଆମେ ଦେଖେଇବୁ, ଯେଉଁକି ଅନ୍ୟ ଆମର ସଙ୍ଗରୋଧ କେନ୍ଦ୍ରରେ ଯେଉଁଭଳି ଅନ୍ତେବାସୀମାନଙ୍କୁ ମାନେ ଭିନ୍ନ ଚକ୍ଷୁରେ ଲୋକେ ଦେଖୁଛନ୍ତି କିମ୍ବା ସେମାନଙ୍କ ନାଁରେ ଯେଉଁ ବଦନାମ ହେଉଛି, ସେଇ ବଦନାମଟାକୁ ସେମାନେ ଯଦି ନ ହଉ, ଏଠି ସୁନାମ ଆଣିବା ପାଇଁ ବୋଲି ସମସ୍ତ ସଙ୍ଗରୋଧ କେନ୍ଦ୍ରର ସବୁ ସେଇ ଗୋଟେ ଚେଷ୍ଟା କରିଥିଲେ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ତାରି ଭିତରେ କିଛି ଭାଇ ପ୍ରବାଦ ପୁରୁଷମାନଙ୍କର ତୈଳଚିତ୍ର ଅଙ୍କନ କରି ଆଜି ସମସ୍ତଙ୍କର ଆଗ୍ରହ ପ୍ରିୟଭାଜନ ହୋଇପାରିଛନ୍ତି। ଆକର୍ଷଣୀୟ କାର୍ଯ୍ୟକ୍ରମ କରାଇ ଆମର ଏ ଅଞ୍ଚଳକୁ ଆକର୍ଷଣୀୟ କରିପାରିଛନ୍ତି।
ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଅନ୍ୟ ଅନ୍ତେବାସୀଙ୍କ ପାଇଁ ଏହି ଯୁବ ପ୍ରତିଭା ପ୍ରେରଣା ନିଶ୍ଚୟ। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ଆଜି ହେଉଛି 100ତମ ଜନ୍ମବାର୍ଷିକୀ। 24 ମେ 1920 ମସିହାରେ ବାଲେଶ୍ୱର ଜିଲ୍ଲାର ମୁକୁନ୍ଦପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1977ରୁ 1980 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏଥିସହ 1989 ମସିହାରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ନୀଳମଣି ରାଉତରାୟ। ଆଜିର ଏହି ଶତବାର୍ଷିକୀ ଜନ୍ମଦିବସରେ ଭୁବନେଶ୍ୱର ଏଜି ଛକଠାରେ ଥିବା ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସ୍ୱର୍ଗତ ନୀଳମଣିଙ୍କର ପୁତ୍ର ବିଜୟଶ୍ରୀ ରାଉତରାୟଙ୍କ ସହ ପ୍ରଫୁଲ୍ଲ ସାମଲ, ଡାକ୍ତର ଦାମୋଦର ରାଉତ, ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟଙ୍କ ଭଳି ଅନେକ ବରିଷ୍ଠ ରାଜନେତାମାନେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆମେ କୋଭିଡ଼-19ର ସବୁ ନିୟମ ପାଳିକି ସୋଶାଲ ଡିଷ୍ଟାନ୍ସିଂ, ମାସ୍କ ସବୁ ପିନ୍ଧି ଆଜି ଛୋଟିଆ ଏକ ସମାବେଶରେ ସମସ୍ତେ ଯୋଗ ଦେଇଛୁ। ବାପାଙ୍କର 100 ବର୍ଷ ପୂରଣ ହେଲା ଜନ୍ମ ଶତବାର୍ଷିକ। ଆଜି ସେ ଶତବାର୍ଷିକ ପାଳନ ଆମେ ସମସ୍ତେ କରୁଛୁ।
ଭୁବନେଶ୍ୱରରେ ଖୋଲିଲା ପାର୍କ। ପ୍ରଥମ ପର୍ଯ୍ୟାୟରେ ହାତଗଣତି ପାର୍କ ଖୋଲାଯାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ପାର୍କ ବି ଖୋଲିବ। ଲକଡାଉନ ସମୟର ସମସ୍ତ ନିୟମକୁ ପାର୍କ ପରିସରରେ ମାନିବାକୁ ନିର୍ଦ୍ଦେଶ ଦେଇଛି ବିଡିଏ।
ଲକଡାଉନ 4.0ରେ ଖୋଲିଛି ପାର୍କ। ଚାରି କାନ୍ଥରୁ ମିଳିଛି ମୁକ୍ତି। 2 ମାସ ପରେ ପୁଣି ଚଳଚଞ୍ଚଳ ହୋଇଛି ଭୁବନେଶ୍ୱରର ପାର୍କ। ଲକଡାଉନ ସମୟରେ ଅନେକ ଲୋକ ଘର ଭିତରେ ବ୍ୟାୟାମ କରୁଥିବା ବେଳେ ଏବେ ମୁକ୍ତ ପରିବେଶରେ ଲୋକେ ବୁଲିବାର ସୁଯୋଗ ପାଇଛନ୍ତି।
ବହୁତ ହି ଭଲ ଲାଗୁଛି। ମତଲବ ଆଜି ଫାର୍ଷ୍ଟ ଟାଇମ୍ ଖୋଲୁଛି ଏତେ ଦିନ ପରେ। ଆସିଲା ପରେ ବହୁତ ହାପି ଲାଗୁଛି, ମାନେ ଯେମିତି ଲାଗୁଛି କି ମୋତେ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗୁଛି।
ଆମେମାନେ ଯେତେବେଳେ ଗୋଟେ ରୁଦ୍ଧ କୋଠରୀ ଭିତରେ ରହୁଥିଲୁ, ସୋସିଆଲ ଡିଷ୍ଟାନ୍ସିଂ ରଖୁଥିଲୁ, କିନ୍ତୁ ତା ଦ୍ୱାରା ଗୋଟେ ଅସୁବିଧା ହେଉଥିଲା କ'ଣ, ମାନସିକ ବିକୃତି ବା ଡିପ୍ରେସନ୍ ହେବାର ବହୁତ ପସିବିଲିଟି ଥାଏ। ଯେହେତୁ ଆମେ ଡେଲି ଆସୁଥିଲୁ ପାର୍କକୁ, ବୁଲୁଥିଲୁ, ଏଇଠି ଏକ୍ସରସାଇଜ କରୁଥିଲୁ, ବ୍ୟାୟାମ କରୁଥିଲୁ, ଯୋଗ କରୁଥିଲୁ, ଯାହାକୁ ଆଜି ବହୁ ଦିନ ପରେ ଖୋଲିଲାରୁ ଆମକୁ ବହୁତ ଖୁସି ଲାଗୁଛି।
ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପ୍ରଥମ ପର୍ଯ୍ୟାୟରେ ହାତ ଗଣତି ପାର୍କ ଖୋଲିବା ପାଇଁ ଅନୁମତି ଦେଇଛି। ଖୁବ୍ ଶୀଘ୍ର ଅନ୍ୟ ପାର୍କ ଖୋଲାଯିବ। ତେବେ ପାର୍କକୁ ଆସୁଥିବା ଲୋକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କହିଛନ୍ତି ବିଡିଏ ଉପାଧ୍ୟକ୍ଷ। ସାମାଜିକ ଦୂରତା ମାନିବା ସହ ଛେପ ପକାଇବା ପାଇଁ ବାରଣ କରାଯାଇଛି।
ମ୍ୟାଣ୍ଡେଟରୀ ଅଛି କି ପାର୍କ ଭିତରେ 2 ମିଟର ଡିଷ୍ଟାନ୍ସ ବନାଇବେ, ପ୍ଲସ୍ ତାଙ୍କର ମାସ୍କ ପିନ୍ଧିବେ। ଆଣ୍ଡ ଆମେ play equipments and gym equipments କୁ ଏବେ ଆଲାଉ କରିନୁ, ସେଟା ବନ୍ଦ ରହିବ। For the time being only walking and exercise, yoga ଏ ପର୍ପଜେସରେ ଲୋକ ବ୍ୟବହାର କରିବେ। ପୁରା ପ୍ରିକସନ୍ ନେଇକରି, ପୁରା ଇନଷ୍ଟ୍ରକ୍ସନ୍ସ ଦେଇକରି, ଲୋକଙ୍କୁ ଆୱେର୍ କରି କରି ତାପରେ ଆମେ ଆରମ୍ଭ କରିବୁ।
ସକାଳ 7ରୁ 10 ଓ ସନ୍ଧ୍ୟା ସମୟରେ 4ରୁ 6ଟା ଯାଏଁ ପାର୍କ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି, ପ୍ରାଇମ୍ ଟାଇମ୍ କୁ ଏଇଠି ରଖିବା। ନମସ୍କାର।